Praise the Lord. Praise the Lord. ଆଉ ବହୁତ ଦିନ ପରେ ଆମେ ବୋଧେ ହୋଇପାରେ ଆପଣମାନେ ଶୁଣିଥିବେ ବାକ୍ୟ ଗୁଡ଼ାକ, ଯୋଉ ବାକ୍ୟ କି ପ୍ରକାଶିତ ବାକ୍ୟ ମଧ୍ୟରୁ କିନ୍ତୁ ଅଛି। ସେହି ପ୍ରକାଶିତ ବାକ୍ୟ ମଧ୍ୟରୁ ଆମେ କିଛି ବିଷୟ ଆଲୋଚନା କରିବା ପାଇଁ ଯାଉଛୁ। ଆସନ୍ତୁ, ସେ ବିଷୟ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ମୁଁ ଆଉ ଆଜିର ମୁଖ୍ୟ ସାରାଂଶ ବା ଟପିକର ନାମ ଦେବା ପାଇଁ ଚାହେଁ, ମଣ୍ଡଳୀ ମୃତ୍ୟୁ ମଣ୍ଡଳୀ, ମାନେ ଚର୍ଚ୍ଚ ଡେଡ୍ ଚର୍ଚ୍ଚ କହିକି। ଆଉ ତାର ମୁଖ୍ୟ ସାରାଂଶ ହେଲା, ଯଦି ଆମେ ତାର କିଛି ବାସ୍ତବ ବିଷୟ ଆଲୋଚନା କରିବା ଯେ କେଉଁ ବିଷୟ ଅଛି ଯେଉଁ ବିଷୟ କି ମଣ୍ଡଳୀକୁ ମାରି ଦେଇଥାଏ। କୋଉ ବିଷୟ ଏମିତି ଅଛି କି ଯୋଉ ବିଷୟ କି ମଣ୍ଡଳୀକୁ ମାରି ଦେଇଥାଏ? ଏଥିପାଇଁ ମୁଖ୍ୟ ସାରାଂଶର ନାମ ଦେଲି, ଟପିକର ନାମ ଯେ ଚର୍ଚ୍ଚ ଡେଡ୍ ଚର୍ଚ୍ଚ ବା ମଣ୍ଡଳୀ ମୃତ୍ୟୁ ମଣ୍ଡଳୀ କହି। ଆଉ ସମସ୍ତ ବିଷୟ ଆଲୋଚନା କରିବା ପୂର୍ବରୁ ଆସନ୍ତୁ, କିଛି ବିଷୟ ଆମେ ଆଉ ମୂଳ ବିଷୟ ଆମେ ଆଲୋଚନା କରିବା, ଯାହାକୁ ଆମେ କହିବା ଇଣ୍ଟ୍ରୋଡକ୍ସନ। ଯଦି ପ୍ରକାଶିତ ବାକ୍ୟ ଆମେ ଅଧ୍ୟୟନ କରିବା, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ସେଠାରେ ସପ୍ତମଣ୍ଡଳୀ ବିଷୟ ନେଇକି ସେଠାରେ ଲେଖାଯାଇଅଛି। ସେହି ସପ୍ତମଣ୍ଡଳୀ ଗୁଡ଼ାକ ହେଲା ଯୋହନଙ୍କ ଦ୍ୱାରା ଲିଖିତ ବା ସେହି ପ୍ରକାଶିତ ବାକ୍ୟ ହେଉଛି ଯୋହନଙ୍କ ଦ୍ୱାରା ଲିଖିତ, ଯୋଉ ସମୟରେ କି ରୋମାନ ଏମ୍ପରର ମାନଙ୍କ ଦ୍ୱାରା ଯୋହନଙ୍କୁ ପ୍ରିଜନର କରିକି ରଖିଦେଇଥିଲେ। ସେହି ସ୍ଥାନର ନାମ ହେଲା ପାତ୍ମୋସ, ଯାହା ଆପଣମାନେ ଜାଣିଥିବେ। ସେଠାରେ ଗୋଟିଏ ଆଇଲାଣ୍ଡ କୁହାଯାଏ, ଗୋଟିଏ ଦ୍ୱୀପ କୁହାଯାଏ। ସେଠାରେ ମୃତ୍ୟୁବରଣ ପର୍ଯ୍ୟନ୍ତ ସେହି ଦ୍ୱୀପରେ ଯାହାକୁ ଦଣ୍ଡ ଦେବାର ଥିଲେ ସେଠାରେ ଛାଡ଼ି ଦଉଥିଲେ। ସେଠାରେ ସେମାନେ ରହି କଣ କରୁଥିଲେ? ପୁରା ସେମାନଙ୍କର ଶେଷ ସମୟ ପର୍ଯ୍ୟନ୍ତ ସେଠାରେ ସେମାନେ ରହିଯାଉଥିଲେ। ଏଥିପାଇଁ ଏହି ସକାଶୁ ରୋମାନ ଏମ୍ପରର ମାନେ ଯୋହନଙ୍କୁ ଦଣ୍ଡ ଦେଇଥିଲେ ଯେ ପାତ୍ମୋସ ଦ୍ୱୀପରେ ତାକୁ ଛାଡ଼ି ଦେଇଥିଲେ। ସେହି ସମୟରେ ପ୍ରଭୁ ତାଙ୍କର ଦ୍ୱାରା, ମାନେ ସ୍ୱର୍ଗଦୂତଙ୍କର ଦ୍ୱାରା ପ୍ରକାଶିତ କରି ଏହି ପ୍ରକାଶିତ ବାକ୍ୟକୁ ଲେଖିଥିଲେ ଯେ ଭୂତ ଆଉ ଭବିଷ୍ୟତର ବିଷୟ ସବୁ ସେ ଆଲୋଚନା କରି ପ୍ରଭୁ ତାଙ୍କ ମୁଖ ଦ୍ୱାରା କଥା କହିକି କଣ କଲେ କି ତାଙ୍କ ଦ୍ୱାରା, ଯୋହନଙ୍କ ଦ୍ୱାରା ଲେଖିଲେ। ଆଉ ସେଠାରେ ଲେଖୁ ଲେଖୁ ସର୍ବପ୍ରଥମେ ଏଇ ଯୋଉ ସପ୍ତ ମଣ୍ଡଳୀ ବିଷୟ ନେଇକି ଲେଖିଲେ ବା ସପ୍ତ ମଣ୍ଡଳୀ, ଯୋଉ ମଣ୍ଡଳୀ କି ଆମର କୋଉଠି ଥିଲା କି ତୁର୍କୀରେ ଅଛି, ଯାହାକି ଏସିଆ ମାଇନର ବୋଲିକି କହିବା। ତୁର୍କୀ ଏରିଆର ଏସିଆ ମାଇନରରେ ଗୋଟିଏ କୋଣରେ ସେଇ ସପ୍ତ ମଣ୍ଡଳୀ ଥିଲା। ସେହି ସପ୍ତ ମଣ୍ଡଳୀକୁ ପ୍ରଭୁ କିଛି ବିଷୟ ଶିକ୍ଷା ଦେବା ପାଇଁ ଯାଉଛନ୍ତି, କିଛି ଉପଦେଶ ଦେଇ ଆଗକୁ ବଢ଼େଇବା ନିମନ୍ତେ ପ୍ରଭୁ ଚାହୁଁଛନ୍ତି। ଆଉ ଯୋହନଙ୍କ ଦ୍ୱାରା ସେ କିଛି ଆଦେଶ ଦେଉଅଛନ୍ତି, କିଛି ଉପଦେଶ ଦେଉଅଛନ୍ତି। ତା ପୂର୍ବରୁ କି ପ୍ରକାର ଥିଲେ ମୁଁ ଜାଣିନି, କିନ୍ତୁ ତା ପରେ ପରେ ଯାହା ବି କିଛି ଘଟୁଅଛି, ସେ ସମସ୍ତ ବିଷୟ ଆମେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟ, 2 ଅଧ୍ୟାୟ ଆଉ 3 ଅଧ୍ୟାୟରେ ଆମେ ପାଇପାରିବା। ଯେ ସେଠାରେ ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ ଯେ ସେଠାରେ ହୋଇପାରେ ସେମାନଙ୍କର ରାସ୍ତା ଭିନ୍ନ ଭିନ୍ନ ଥିଲା। ଭିନ୍ନ ଭିନ୍ନ ମାନେ ସେମାନଙ୍କର ରାସ୍ତା, ପ୍ରଭୁଙ୍କର ରାସ୍ତା ଠାରୁ ସେମାନଙ୍କର ରାସ୍ତା ଭିନ୍ନ ହୋଇଯାଇଥିଲା। ଏଥିପାଇଁ ପ୍ରଭୁ ସେମାନଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି। ଏଥି ସକାଶୁ ଯୋହନଙ୍କ ଦ୍ୱାରା ସେ ପ୍ରକାଶିତ କରି ତାଙ୍କୁ ଆଦେଶ ଦେଉଛନ୍ତି, ଉପଦେଶ ଦେଉଅଛନ୍ତି, ଯାହାଫଳରେ ସେମାନଙ୍କର ଜୀବନ ଯେପରି ଫଳବାନ ହେଇପାରିବ, ଯାହାଫଳରେ ସେମାନେ ଯେପରି ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିବେ ଶୈତାନର ପ୍ରଲୋଭନରୁ ଦୂରରେ ରହି। ଏଥିପାଇଁ ପ୍ରଭୁ ଯୋହନଙ୍କ ଦ୍ୱାରା ସେହି ସପ୍ତ ମଣ୍ଡଳୀକୁ ଲେଖିକି ଆଉ ଜଣାଉଛନ୍ତି ଯୋହନଙ୍କ ଦ୍ୱାରା। ସେଇ ସପ୍ତ ମଣ୍ଡଳୀ ଗୁଡ଼ାକର ନାମ ଆପଣମାନେ ଜାଣିଥିବେ, ଫିର ବି ମୁଁ ଜଣାଇ ଦେବା ପାଇଁ ଚାହେଁ: ଏଫେସସ୍, ସ୍ମାଇର୍ନା, ପର୍ଗମ, ଥୁୟାତିରା, ସାର୍ଦିସ୍, ଫିଲାଡେଲଫିଆ ଆଉ ଲାଉଦିକିଆ। ଏହି ସମସ୍ତ ବିଷୟ ହେଲା ସପ୍ତ ମଣ୍ଡଳୀ କୁହାଯାଏ। ଏହି ସପ୍ତ ମଣ୍ଡଳୀକୁ ପ୍ରଭୁ କଥା ହେଇ ତାଙ୍କୁ ଉପଦେଶ ଦେଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇ ବଢ଼େଇବା ନିମନ୍ତେ ପ୍ରଭୁ ତାଙ୍କୁ ଉପଦେଶ ଦେଉଛନ୍ତି ଆଉ ଯୋହନଙ୍କ ଦ୍ୱାରା ପ୍ରକାଶିତ କରି ସେମାନଙ୍କୁ ଜଣାଉଛନ୍ତି। ତ ଆସନ୍ତୁ, ଏହି ପ୍ରକାଶିତ ବିଷୟ ନେଇ ଆଉ କିଛି ବିଷୟ ଆମେ ଆଲୋଚନା କରିବା ବା ଏଇ ଇଣ୍ଟ୍ରୋଡକ୍ସନ ବା ମୂଳ ବିଷୟ କିଛି ଆଲୋଚନା କରିବା। ଯଦି ଆପଣମାନଙ୍କ ଠାରେ ବାଇବଲ ଅଛି, ତେବେ ଖୋଲିବେ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 1 ପଦ।
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ସେମାନେ କହନ୍ତି ଯେ କଣ? ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ ଥାନ୍ତି। ମାନେ ଏଠି ଆମେ କଣ ଦେଖିବାକୁ ପାଉଛୁ ଯେ ମଣ୍ଡଳୀର ମଧ୍ୟ ମୃତ୍ୟୁ ଅଛି, ମଣ୍ଡଳୀର ମଧ୍ୟ ମୃତ୍ୟୁ ଅଛି। ଏଠି ଯେ ଯେତେବେଳେ ଦେଖୁଅଛୁ ଯେ ଆମ୍ଭେ ତୁମ୍ଭର କର୍ମ ଜାଣୁ, ଆଉ କଣ? ତୁମ୍ଭେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ ବୋଲିକି କହିକି ଲେଖା ଅଛି। ଏହାର ଅର୍ଥ ହେଲା ଯେ ପ୍ରକୃତରେ କଣ କି ମଣ୍ଡଳୀର ମଧ୍ୟ ମୃତ୍ୟୁ ଅଛି। ଏଥିପାଇଁ ମୁଖ୍ୟ ସାରାଂଶର ନାମ ଦେଲି ମଣ୍ଡଳୀ ମୃତ୍ୟୁ ମଣ୍ଡଳୀ, church dead church. Is there anything that which can kill the church? ଯାହା ଏଠାରେ ସେଠାରେ କଣ ଏମିତି କୋଉ ବିଷୟ ଅଛି ଯାହା ମଣ୍ଡଳୀକୁ ମାରି ଦେଇଥାଏ? ଏଠି ଯାହା ଫଳରେ ଆମେ ଆଜି ଆଲୋଚନା କରିବା ପାଇଁ ଯାଉଅଛୁ ଯେ ମୃତ୍ୟୁ ମଣ୍ଡଳୀ କହିକି। What can kill a church? ଏମିତି କୋଉ ବିଷୟ ଅଛି ଯାହା ମଣ୍ଡଳୀକୁ ମାରି ଦେଇଥାଏ? ମଣ୍ଡଳୀ ମାନେ ଆମେ କଣ ବୁଝୁଛୁ? ମାନେ ଆମେ କିଏ ନଥିଲେ ମଧ୍ୟ ଚର୍ଚ୍ଚ ଏଠି ଅଛି ବୋଲି କହିଲେ ସେ ତାହା କି? ଆମମାନଙ୍କୁ ସମସ୍ତଙ୍କୁ ମିଶେଇକି ଏହା ଏକ ମଣ୍ଡଳୀ ଅଟେ। Praise the Lord. Hallelujah. ତ ମୃତ୍ୟୁ ମଣ୍ଡଳୀ ବୋଲି କେତେବେଳେ ଆମେ ନାମ ଦେଇପାରିବା? ଯେତେବେଳେ ସେହି ମଣ୍ଡଳୀରେ ଯେଉଁମାନେ ଜୀବିତ ଅଛନ୍ତି, ସେହିମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ମାନେ not in physically but spiritually, ଶାରୀରିକ ଭାବେ ନୁହଁ ବଟ୍ ଆତ୍ମିକ ଭାବେ ଯେତେବେଳେ ମୃତ୍ୟୁବରଣ କରିଦେଇଥାଏ, ସେହି ସମୟରେ ଆମେ କହିପାରିବା ଯେ ସେହି ମଣ୍ଡଳୀ ହେଉଛି ମୃତ୍ୟୁ ମଣ୍ଡଳୀ ବା ସେଇ ମଣ୍ଡଳୀ ମରିଯାଇଛି ବୋଲି କହିକି ଆମେ କହିପାରିବା। ତେବେ ଏହାର ଅର୍ଥ ଆମେ କଣ ଜାଣିବାକୁ ପାଉଛୁ ଯେ କଣ ଦେଖିବାକୁ ପାଉଛୁ ଯେ ମଣ୍ଡଳୀ ମଧ୍ୟ କଣ ହୁଏ? ମୃତ୍ୟୁବରଣ କରେ। ତ ସେଠାରେ ଯୋଉ ବିଷୟ ଆମେ ଆଲୋଚନା କରୁଅଛୁ, ଯୋଉ ଆମର ଯେ ପ୍ରକାଶିତ ବାକ୍ୟ ବିଷୟ ନେଇ ଯୋଉ ଆମେ ଆଲୋଚନା କଲୁ ମୃତ୍ୟୁ ମଣ୍ଡଳୀ ବୋଲି, ସେଠାରେ ଯୋଉ କଂଗ୍ରିଗେସନ ଅଛି, ଯୋଉ ବିଶ୍ୱାସୀ ମାନେ ଅଛନ୍ତି, ସେମାନେ କୋଉଠାରେ ଅଛନ୍ତି? ଯାହା ବିଷୟ ଆମେ ପଠନ କରୁଅଛୁ ଯେ ସେହି ମଣ୍ଡଳୀର ଲୋକମାନେ ବା ସେହି ମଣ୍ଡଳୀ କଣ ହୋଇଅଛି? ମୃତ୍ୟୁବରଣ କରିଅଛି କହିକି ଜାଣୁଛୁ। ତେବେ where our congregation? ସେଠାର ଯୋଉ କଂଗ୍ରିଗେସନ ଅଛନ୍ତି, ସେଠାର ଯୋଉ ବିଶ୍ୱାସୀ ମାନେ ଅଛନ୍ତି, ସେଠାରେ ସେମାନେ କୋଉଠାରେ ଅଛନ୍ତି? ତ ଆସନ୍ତୁ, ଆମେ କିଛି କିଛି ବିଷୟ ଆମେ ଆଲୋଚନା କରିବା ଏ ଛୋଟ ଛୋଟ ବିଷୟ ନେଇ। ଯଦି ଆମେ ସେହି ବା ପ୍ରକାଶିତ ବାକ୍ୟରେ ଯଦି ଆମେ ପଠନ କରିବା, ସେହି ମଣ୍ଡଳୀର ବିଶ୍ୱାସୀ ମାନେ କିଛି ପଏଣ୍ଟସରେ ଆମେ ଯଦି ଆଲୋଚନା କରିବା ବା ଦେଖିବା ଯେ ସେଇ କଂଗ୍ରିଗେସନ କଣ ହେଇଛନ୍ତି, ସେମାନେ ମୃତ୍ୟୁବରଣ କରିଦେଇଛନ୍ତି ବୋଲି କହିକି ଲେଖାଯାଇଥାଏ। ତେବେ ସେହି ମରଣ ବିଷୟ ଯଦି ଆମେ ଆଲୋଚନା କରିବା ଯେ ଦୁଇଟି ବିଷୟ ଅଛି ଯେ ଆମେ ଚିହ୍ନି ପାରିବା, ଜାଣିପାରିବା ଯେ ସେହି ମଣ୍ଡଳୀ ମରିଯାଇଛି ବୋଲିକି କହିକି। କଣ ସେ ଦୁଇଟି ବିଷୟ? ଆମେମାନେ ସମସ୍ତ ମଣ୍ଡଳୀ ତ ଆମେ ଭାବୁଥିବେ ଯେ ଆମମାନଙ୍କର ମଣ୍ଡଳୀ ମରିଯାଇଛି ନା ବଞ୍ଚିଛି ବୋଲି। ତ ଦୁଇଟି ବିଷୟ ଅଛି ଯାହା ମଣ୍ଡଳୀ ମୃତ୍ୟୁବରଣ କରିଛି କହିକି ଆମେ ଜାଣିପାରିବା। ପ୍ରଥମ ବିଷୟ, ବାସ୍ତବରେ ଜଗତରେ ବନ୍ଦ ହୋଇଯାଏ। ବନ୍ଦ ହୋଇଯାଏ ମାନେ ଟୋଟାଲି ଦେଖାଯାଏ ନାହିଁ।
ଭାବେ ସେ ଅଲରେଡି ମୃତ୍ୟୁବରଣ କରିଦେଇଥାଏ। ଯଦି ଏଇ ସମସ୍ତ ବିଷୟ ଆମେ ଆଲୋଚନା ଯଦି କରିବା, ତେବେ ଆମେ ଜାଣିପାରିବା ଆଉ ବୁଝିପାରିବା ଯେ ସେହି ମଣ୍ଡଳୀ ପ୍ରକୃତରେ ଜୀବିତ ଅଛି ନା ମରିଯାଇଛି, ମୃତ୍ୟୁବରଣ କରିଛି। ତେବେ କାହିଁକି ମୃତ୍ୟୁବରଣ କରିଥାଏ ଗୋଟେ ମଣ୍ଡଳୀ? ଏମିତି କଣ ଅଛି ଯେ ସେହି ମଣ୍ଡଳୀ ମୃତ୍ୟୁବରଣ କରିଦେଇଥାଏ? ଆମ୍ଭେମାନେ ମଧ୍ୟ ଗୋଟେ ମଣ୍ଡଳୀର ହିସାବକୁ ଆମେ ଜୀବିତ ଅଛୁ କି ମୃତ୍ୟୁବରଣ କରିଅଛୁ, ସେ ବିଷୟ ବାକ୍ୟ ସମାପ୍ତ ପରେ ଆମେ ଆଲୋଚନା କରିପାରିବା ଯେ କାହିଁକି ସେହି ମଣ୍ଡଳୀ ମୃତ୍ୟୁବରଣ କରିଥାଏ। ଗୋଟେ ଗୋଟେ ମଣ୍ଡଳୀ ଅଛନ୍ତି ନାଇଁ କି, ଆପଣମାନଙ୍କ ସାମ୍ନାରେ ଅନେକ ଦେଖିଥିବେ ଯେ ସେମାନଙ୍କର ବାହାର ଅଂଶ ବହୁତ ସୁନ୍ଦର ଦେଖାଯାଉଥିବ, କିନ୍ତୁ ଭିତରେ ବହୁତ ବହୁତ କାର୍ଯ୍ୟ ଚାଲୁଥିବ। ସାଧାରଣ ଭାବେ ପ୍ରଭୁ ଆମ୍ଭମାନଙ୍କୁ ସେହି ଅଳ୍ପ ଜ୍ଞାନ ଦେଇଅଛନ୍ତି ଯେ ଚିହ୍ନିବା ପାଇଁ, ଜାଣିବା ପାଇଁ। ଫିର ବି ତା ସଙ୍ଗେ ସଙ୍ଗେ ଏମିତି କଣ ଅଛି ଯାହା ଫଳରେ ଆମେ ଜାଣିପାରିବା ଯେ ମୃତ୍ୟୁବରଣ କରିଛି ମଣ୍ଡଳୀ କହି? ତ ଆମ୍ଭମାନଙ୍କୁ ସଚେତନ ହେବା ଆବଶ୍ୟକ ଅଟେ ଯେ ଶୈତାନ ଅଛି। ଯଦି ପ୍ରକାଶିତ ବାକ୍ୟ ଯୋଉ ବିଷୟ ଆମେ ଆଲୋଚନା କରି ପଢୁଥିଲୁ ଯେ ଶୈତାନ ସେ କଣ କରେ? ବିଭିନ୍ନ ପ୍ରକାରର ଅସ୍ତ୍ର ଶସ୍ତ୍ରକୁ ସେ ବ୍ୟବହାର କରିଥାଏ ଗୋଟେ ମଣ୍ଡଳୀକୁ ମାରିଦେବା ପାଇଁ। ଏଥିପାଇଁ ଆମ୍ଭମାନଙ୍କୁ ବହୁତ ସତର୍କ ରହିବା ଆବଶ୍ୟକ ଅଟେ। ଏଥିପାଇଁ ଆମ୍ଭମାନଙ୍କୁ ସଚେତନର ସହିତ ରହିବା ଆବଶ୍ୟକ ଅଟେ। ତ ଏମିତି କୌଣସି ବିଷୟ ଅଛି କି ଆମ୍ଭମାନଙ୍କ ଠାରେ, ଯାହାକି ଶୈତାନ ଆମ୍ଭମାନଙ୍କ ଜୀବନରେ ପ୍ରଲୋଭନରେ ପକେଇକି ଆମ୍ଭମାନଙ୍କୁ ମାରିଦେଉଅଛି? ମଣ୍ଡଳୀ ଠାରୁ ଦୂରରେ ରହିବା ପାଇଁ ଶୈତାନ ପ୍ରଲୋଭନ କରୁଅଛି। ତେବେ ଆମ୍ଭେ ମଧ୍ୟ, ଆମମାନଙ୍କର ମଣ୍ଡଳୀ ମଧ୍ୟ ଗୋଟେ ପ୍ରକାରର ମୃତ୍ୟୁର ମଣ୍ଡଳୀ ଅଟେ। ଏମିତି କୌଣସି ବିଷୟ ଅଛି କି? ତ ଆସୁ ଆଜି ଆମେ ଆଲୋଚନା କରିବା ଯେ କୌଣସି ବିଷୟ ଯାହା ମଣ୍ଡଳୀକୁ ମାରି ଦେଇଥାଏ। ଚାରୋଟି ବିଷୟ ଆମେ ଆଲୋଚନା କରିବା ପାଇଁ ଯାଉଅଛୁ। ସେ ବିଷୟ ସବୁ କଣ ଯାହାକି ଆମମାନଙ୍କର ବିଶ୍ୱାସୀ ମାନଙ୍କ ପ୍ରତି ବିପଦଜନକ ଅଟେ, ଶୈତାନ ଆଣି ଦେଇଥାଏ ସେହି ବିପଦଜନକ ଚାରୋଟି ବିଷୟ, ମୁଖ୍ୟ ବିଷୟ ଗୁଡାକ ଅଛି, ଯାହା ବାସ୍ତବରେ ପ୍ରକୃତରେ ଶୈତାନ ଏହି ବା ଆମ୍ଭମାନଙ୍କ ଠାରେ ବା ବିଶ୍ୱାସୀ ମାନଙ୍କ ଠାରେ ବା ମଣ୍ଡଳୀ ଠାରେ ଶୈତାନ କାର୍ଯ୍ୟ କରିଥାଏ। ସେହି ଚାରୋଟି ବିଷୟ କୌଣସି ଚାରୋଟି ବିଷୟ ତ ଆସନ୍ତୁ ଆଲୋଚନା କରିବା। ପ୍ରଥମ ବିଷୟ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ହେଉଛି ପରସିକ୍ୟୁସନ, ଯାହାକୁ ଆମେ ଓଡ଼ିଆରେ କହିବା ଅତ୍ୟାଚାର ବା ନିର୍ଯାତନା। ମାନେ ଯାହାକି ଉଦାହରଣ ସ୍ୱରୂପ ଭାବେ ଯଦି ପ୍ରଥମ ବିଷୟ ଆମେ ଆଲୋଚନା କରିବା, ଯୋହନ ଯେତେବେଳେ ତାଙ୍କର ସେବା କାର୍ଯ୍ୟ କରୁଥିଲେ, ରୋମାନ ଏମ୍ପରର ମାନେ ତାଙ୍କୁ କଣ କଲେ କି ଶୈତାନ ରୋମାନ ଏମ୍ପରର ମାନଙ୍କ ଦ୍ୱାରା କାର୍ଯ୍ୟ କଲା। କଣ କଲା ଯେ ଯୋହନକୁ ପରସିକ୍ୟୁସନ କଲା। ପରସିକ୍ୟୁସନ ମାନେ ଅତ୍ୟାଚାର କଲା, ନିର୍ଯାତନା କଲା। କଣ କଲା ଯେ ପାତ୍ମୋସ ଦ୍ୱୀପରେ ସେଇ ଯୋହନକୁ କଣ କଲେ? ରଖିଦେଲେ ପୁରା ମୃତ୍ୟୁ ହେବା ପର୍ଯ୍ୟନ୍ତ। କିନ୍ତୁ ସେ କଣ କଲା କି ପ୍ରଭୁଙ୍କର ସହିତ ବିଶ୍ୱାସର ସହିତ, ଧୈର୍ଯ୍ୟର ସହିତ, ପ୍ରଭୁଙ୍କର ସହିତ ଲାଗି ରହି ବଢିଲା। Praise the Lord. ଯଦି ସେ ସେଠାରେ ବିଶ୍ୱାସ ଭାବରେ ଆଉ ବିଶ୍ୱାସ, ଦୃଢ ବିଶ୍ୱାସର ସହିତ, ଧୈର୍ଯ୍ୟର ସହିତ ଯଦି ସେ ରହିନଥାନ୍ତା, ତେବେ ଆଜି ଆମ୍ଭମାନଙ୍କ ଠାରେ ପ୍ରକାଶିତ ବାକ୍ୟ ମିଳିପାରିନଥାନ୍ତା। ତ ତାର ବିଶ୍ୱସ୍ତ, ତାର ଧୈର୍ଯ୍ୟ, ତାର ବିଶ୍ୱାସ ସକାଶରୁ ଆଜି ଆମ୍ଭମାନଙ୍କ ଠାରେ ପ୍ରକାଶିତ ବାକ୍ୟ ଅଛି, ଯାହା ଫଳରେ ପ୍ରଭୁଙ୍କର ସେହି ଦ୍ୱିତୀୟ ଆଗମନ ପାଇଁ କହି ଆମେ ଆମମାନଙ୍କର ଜୀବନକୁ, ଆମମାନଙ୍କର ହୃଦୟକୁ ଆମେ କଣ କରିପାରିବା? ସତର୍କ କରିପାରିବା, ସଚେତନ କରିପାରିବା ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିବା। ଯଦି ପ୍ରକାଶିତ ବାକ୍ୟ ଦ୍ୱାରା ସେଇ ଦ୍ୱିତୀୟ ଆଗମନ ବା ପ୍ରଭୁଙ୍କର ଆଗମନ ବିଷୟ ଯଦି କହି ଆମମାନଙ୍କୁ କିଛି ଜଣା ପଡ଼ିନଥାନ୍ତା, ତେବେ ହୋଇପାରେ ଆମ୍ଭେମାନେ ଆମ ନିଜର ଇଚ୍ଛାରେ ଆମମାନଙ୍କର ଜୀବନ ଯାପନ କରିପାରୁଥିବା। ଏଥିପାଇଁ ଆମମାନଙ୍କୁ କଣ ଏଇ ଯୋଉ ଶୈତାନର ଯୋଉ ନିର୍ଯାତନା ଥାଏ, ଶୈତାନର ଯୋଉ ଅତ୍ୟାଚାର ଥାଏ, ସେ ବିଷୟ ପ୍ରତି ଆମମାନଙ୍କୁ ବହୁତ ଧ୍ୟାନର ସହିତ ଆମମାନଙ୍କର ଜୀବନ ଯାପନ କରିବା ଆବଶ୍ୟକ ଅଟେ। ଉଦାହରଣ ସ୍ୱରୂପ, ଶୈତାନ ଏହି ସପ୍ତ ମଣ୍ଡଳୀ ମାନଙ୍କ ମଧ୍ୟରୁ ଗୋଟିଏ ମଣ୍ଡଳୀକୁ ସେ ପରସିକ୍ୟୁସନ କଲା ବା ଅତ୍ୟାଚାର କଲା, ନିର୍ଯାତନା କଲା। ସେହି ମଣ୍ଡଳୀ ହେଉଛି ସ୍ମୈର୍ନା, ଯାହା ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 9 ପଦ ଆଉ 10 ପଦ କେହି ଜଣେ ପଢିବେ।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମ୍ଭେ ଧନବାନ, ଆଉ ଯେଉଁମାନେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୟତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମ୍ଭେ ଜାଣୁ। ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ।
Thank you.
ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
Thank you. ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ ବୋଲି ଶେଷରେ ଲେଖା ଅଛି। ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ଥାଅ, ତେବେ ତୁମ୍ଭମାନଙ୍କୁ ମୁଁ କଣ ଦେବି ବୋଲିକି କହିକି ଲେଖା ଅଛି? ଜୀବନ ରୂପ ମୁକୁଟ ଦେବେ ବୋଲିକି କହିକି ଲେଖା ଅଛି। ତା ପୂର୍ବରୁ ଯଦି ଆପଣମାନେ ପଢିବେ, ସେଠାରେ ଲେଖା ଅଛି ଯେ ଶୈତାନ କଣ କରିଥାଏ କି ବିଭିନ୍ନ ପ୍ରକାର ଭାବେ ଅତ୍ୟାଚାର କରିଥାଏ, ନିର୍ଯାତନା ଦେଇଥାଏ। ତ ସେଠାରେ ଲେଖା ଅଛି, 10 ଦିନ ପର୍ଯ୍ୟନ୍ତ ତୁମର କଣ ତୁମର ଜୀବନ ଯିବା ପର୍ଯ୍ୟନ୍ତ ମରଣାତ୍ମକ ଯନ୍ତ୍ରଣା ଦେବ ଶୈତାନ, ନିର୍ଯାତନା କରିବ, ଅତ୍ୟାଚାର କରିବ, କିନ୍ତୁ ତୁମର ଶେଷ ପର୍ଯ୍ୟନ୍ତ ତୁମେ ବିଶ୍ୱାସ ଭାବରେ ଥାଅ, ତେବେ ମୁଁ ତୁମ୍ଭମାନଙ୍କୁ ଜୀବନ ମୁକୁଟ ଦେବି ବୋଲିକି କହିକି ଲେଖା ଅଛି। ଏହି ବିଷୟ ହେଉଛି ସ୍ମୈର୍ନା ମଣ୍ଡଳୀରେ ଏ ପ୍ରକାର ଘଟଣା ଘଟୁଥିଲା, ଯାହାଫଳରେ ପ୍ରଭୁ ସେମାନଙ୍କୁ ଉତ୍ସାହ କରୁଅଛନ୍ତି, ଯାହାଫଳରେ ଆମେ ଜାଣିବାକୁ ପାରୁଛୁ ଯେ ଶୈତାନ କଣ କରିଥାଏ? ମଣ୍ଡଳୀମାନଙ୍କ ଠାରେ ଅତ୍ୟାଚାର ନିର୍ଯାତନା କରିଥାଏ, ଯାହାଫଳରେ ସେହି ମଣ୍ଡଳୀ କଣ କରେ? ଶେଷରେ ସେ ଯୋଉ ଜୀବନ ରୂପ ମୁକୁଟ ଅଛି, ତାହା ସେ ହରେଇ ଦେଇଥାଏ। ଯଦି ସେହି ଜୀବନ ରୂପ ମୁକୁଟ ଯଦି ନାହିଁ, ତେବେ ମୃତ୍ୟୁର ମୁକୁଟ ରୂପ ସେମାନଙ୍କୁ ମିଳିଥାଏ। ଜୀବନ ରୂପ ମୁକୁଟ ଯଦି ମିଳିବ ନାହିଁ, ତେବେ ମୃତ୍ୟୁର ମୁକୁଟ ମିଳିବ। ତେବେ ଆମେ ଜାଣିପାରିବା ଯେ ସେହି ମଣ୍ଡଳୀ ଗୋଟେ ମୃତ୍ୟୁର ମଣ୍ଡଳୀ। ତ ଆମ୍ଭମାନଙ୍କୁ ବହୁତ ଧ୍ୟାନ ଦେବା ଆବଶ୍ୟକ ଅଟେ ଯେ ଶୈତାନ କେତେବେଳେ ଆମ୍ଭମାନଙ୍କ ଜୀବନରେ ଅତ୍ୟାଚାର ନିର୍ଯାତନା କରିଦେବ। ଏଥିପାଇଁ ବହୁତ ସତର୍କତାର ସହିତ ରହିବା ଆବଶ୍ୟକ ଅଟେ। କେହି ଜଣେ ପଢିବେ ପ୍ରଥମ ପିତର 5 ଅଧ୍ୟାୟ 8 9, ଯେ ସେଠାରେ ଲେଖା ଅଛି, ଶୈତାନ ସିଂହ ପରି ଗର୍ଜନ କରିକି ସେ କଣ ଛକି ବସି ଅଛନ୍ତି।
ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରସିବ, ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି।
ଯେ ଜଗତରେ ଯେଉଁମାନେ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସେମାନଙ୍କ ଜୀବନରେ ଏ ସମସ୍ତ ଘଟଣା ଘଟୁଅଛି। ଆଉ କଣ ଯେ ଶୈତାନ କଣ ସିଂହ ପରି ଗର୍ଜନ କରି ଛକି ବସିଅଛି। କେତେବେଳେ କଣ ଆମମାନଙ୍କର ଜୀବନରେ ଘଟେଇ ଦେବ, ଠିକ ଠିକଣା ନାହିଁ। ଏଥିପାଇଁ ଆମ୍ଭମାନଙ୍କୁ ବହୁତ ସଚେତନର ସହିତ ରହିବା ଆବଶ୍ୟକ ଅଟେ। ଶୈତାନ ଠାରୁ ଦୂରରେ ରହିବା ଆବଶ୍ୟକ ଅଟେ। କିନ୍ତୁ ଯଦି ଏହି ବିଷୟ ଆମ୍ଭମାନଙ୍କ ଜୀବନରେ ଯଦି ଘଟୁଅଛି, ତେବେ ଭୟ କର ନାହିଁ, କାରଣ ଏହା ଏକ ପ୍ରକାରର ପରୀକ୍ଷା ଅଟେ। ଆମ୍ଭମାନଙ୍କ ଜୀବନରେ ଶୈତାନ ବିଭିନ୍ନ ପ୍ରକାର ଭାବେ ଅତ୍ୟାଚାର, ନିର୍ଯାତନା, ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ, ବିଭିନ୍ନ ପ୍ରକାର ବିଷୟ ଅଛି, ଯାହା ଶୈତାନ ଆମମାନଙ୍କର ଜୀବନକୁ କଣ ଅଟେ କି ପରୀକ୍ଷା ଅଟେ। ଯଦି ଆପଣମାନେ ଦେଖିବେ, ପ୍ରଥମ ପିତର 4 ଅଧ୍ୟାୟ 12 ପଦରେ ଲେଖା ଅଛି।
ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ।
ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଅଦ୍ଭୁତ ବୋଲିକି ଭାବିବା, ଭୟଙ୍କର ବୋଲି ଭାବିକି ଆଶ୍ଚର୍ଯ୍ୟ ହୁଅ ନାହିଁ, କାରଣ ଏହା ତୁମ୍ଭମାନଙ୍କ ନିମନ୍ତେ ଏକ ପ୍ରକାରର ପରୀକ୍ଷା ଅଟେ। ଯଦି ପରୀକ୍ଷା ଆମମାନଙ୍କର ଜୀବନରେ ଆସୁଅଛି, ତେବେ ସେଇ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା ଆବଶ୍ୟକ ଅଟେ। ପ୍ରଭୁଙ୍କର ସହିତ ଲାଗି ରହି ପଡ଼ିବା ଆବଶ୍ୟକ ଅଟେ। ଯାହା ବି କିଛି ହଉନା କାହିଁକି, ଯଦି ବା ଅତ୍ୟାଚାର ନିର୍ଯାତନା ଶୈତାନ ଠାରୁ ଯଦି ଆସିଥାଏ, ତେବେ ମନୁଷ୍ୟମାନଙ୍କର ଜବାବ କଣ ଥାଏ? ମନୁଷ୍ୟମାନଙ୍କର ଉତ୍ତର କି ପ୍ରକାର ଥାଏ? ଲୋକମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଉତ୍ତର ମିଳିଥାଏ। ଏହି ବିଷୟ ନେଇ ଯେତେବେଳେ ଶୈତାନ ପରସିକ୍ୟୁସନ କରେ ଗୋଟେ ମଣ୍ଡଳୀକୁ, ତେବେ ଏହି ଲୋକମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଉତ୍ତର ଆସେ, ଭିନ୍ନ ଭିନ୍ନ ପ୍ରକାରର ଜବାବ ଆସେ। କଣ ସେଗୁଡାକ? ଯେ କେହି କେହି ସୁସ୍ଥିର ଭାବରେ ରହିଯାଆନ୍ତି ବା ସାଇଲେଣ୍ଟ ହୋଇଯାଆନ୍ତି, ଆଉ କେହି କେହି ସେହି ପରସିକ୍ୟୁସନରେ ବା ସେହି ନିର୍ଯାତନାରେ ଆନନ୍ଦ ଅନୁଭବ କରନ୍ତି। କିନ୍ତୁ ବିଶ୍ୱାସୀ ଭାବେ ଆମେ କି ପ୍ରକାର ପ୍ରତିକ୍ରିୟା ଦେଇଥାଉ? ଗୋଟେ ବିଶ୍ୱାସୀ ଭାବେ ଆମମାନେ କି ପ୍ରକାର ପ୍ରତିକ୍ରିୟା ଦଉଛୁ, ଯେ ଆମେ ଆମର ରିଏକ୍ସନ କଣ ଦଉଅଛୁ, ଯେ ଆମେ ଗୋଟେ ନିର୍ଯାତନା, ସେ ଶୈତାନର ନିର୍ଯାତନାକୁ ନେଇ ବା ଶୈତାନର ସେହି ଅତ୍ୟାଚାରକୁ ନେଇ ଆମ୍ଭେମାନେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ସାଇଲେଣ୍ଟ ହେଇଯାଉଛୁ କି, ସୁସ୍ଥିର ହେଇଯାଉଛୁ କି, ନା ସେଇ ନିର୍ଯାତନାରେ ଆନନ୍ଦ କରୁଅଛୁ? ଗୋଟେ ବିଶ୍ୱାସୀ ଭାବେ ଆମ୍ଭମାନଙ୍କର କି ପ୍ରକାରର କଣ ଉତ୍ତର ଅଛି, କି ପ୍ରକାରର ପ୍ରତିକ୍ରିୟା ଅଛି? ଯଦି ଆଲୋଚନା କରିବା, ଯଦି ଯୋଉ ମଣ୍ଡଳୀ ସେହି ନିର୍ଯାତନାରେ ସୁସ୍ଥିର ହୋଇଯାଇଥାଏ, ସେହି ମଣ୍ଡଳୀ ଯଥାଶୀଘ୍ର ମୃତ୍ୟୁବରଣ କରିଥାଏ। ଆଉ ଯୋଉ ମଣ୍ଡଳୀ ସେହି ନିର୍ଯାତନାରେ ଆନନ୍ଦ ଅନୁଭବ କରେ, ସେ ପ୍ରଭୁଙ୍କ ଦୃଷ୍ଟିରେ ମନୋଯୋଗୀ ହୋଇପାରିବେ ନାହିଁ ବା ପ୍ରଭୁ ସେମାନଙ୍କର ମଣ୍ଡଳୀକୁ ଧ୍ୟାନ ଦେବେ ନାହିଁ। କାରଣ ଏଇ ପ୍ରକାରର ଧ୍ୟାନ ଦେବା ବିଷୟ ଆପଣମାନେ ଦେଖିପାରିବେ ସେହି ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 13 ଆଉ ପ୍ରକାଶିତ ବାକ୍ୟ 3 ଅଧ୍ୟାୟର 8ରେ ଲେଖା ଅଛି, ପର୍ଗମସ ଆଉ ଫିଲାଡେଲଫିଆର ମଣ୍ଡଳୀ ନିକଟରେ ପ୍ରଭୁ ସେମାନଙ୍କର କାର୍ଯ୍ୟକୁ କଣ କରୁଅଛନ୍ତି କି ନୋଟିସ କରୁଅଛନ୍ତି, ସେମାନଙ୍କର କାର୍ଯ୍ୟକୁ ମନୋଯୋଗୀ ହେଉଅଛନ୍ତି, ସେମାନଙ୍କର କାର୍ଯ୍ୟକୁ ଧ୍ୟାନ ଦେଉଅଛନ୍ତି। ସେଇ ପ୍ରକାର ଭାବେ ଯଦି ଗୋଟେ ନିର୍ଯାତନାକୁ ନେଇ, ସେ ଶୈତାନର ନିର୍ଯାତନା ଅତ୍ୟାଚାରକୁ ନେଇ ଆମ୍ଭେମାନେ ଯଦି ସୁସ୍ଥିର ହେଇଯିବା, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଯଦି ଆମ୍ଭେମାନେ ଆନନ୍ଦ ଅନୁଭବ କରିବା, ତେବେ ଆମ୍ଭମାନଙ୍କର ଛୋଟ ଛୋଟ କାର୍ଯ୍ୟକୁ ପ୍ରଭୁ କଣ କରୁଅଛନ୍ତି କି ଦୃଷ୍ଟିପାତ କରୁଅଛନ୍ତି। ତେବେ ସମସ୍ତ ବିଷୟ କଣ କରିବେ କି ମନୋଯୋଗୀ କରିବେ ନାହିଁ, ଦୃଷ୍ଟି ଦେବେ ନାହିଁ, ଆଉ ଯଥାଶୀଘ୍ର ସେହି ମଣ୍ଡଳୀର ମୃତ୍ୟୁ ଘଟିଥାଏ। ଏଥିପାଇଁ ଆମ୍ଭମାନଙ୍କୁ ବହୁତ ସତର୍କର ସହିତ ରହିବା ଆବଶ୍ୟକ ଅଟେ। କେବଳ ଏହା ହିଁ ନୁହଁ ଯେ ଶୈତାନ କି ଭିନ୍ନ ଭିନ୍ନ ପ୍ରକାରର ଆଉ କାର୍ଯ୍ୟ ନେଇ, ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ନେଇ ଆମ୍ଭମାନଙ୍କୁ କଣ କରିବ କି ନିର୍ଯାତନା କରିବ, ଅତ୍ୟାଚାର କରିବ। କେବଳ ଏତିକି ନୁହଁ, ସେ ତାଠାରେ ଆଉ ଅନେକ ପ୍ରକାରର ବିଷୟ ଅଛି ଯଦ୍ୱାରା ସେ ଗୋଟେ ମଣ୍ଡଳୀକୁ କଣ କରେ, ନିଜର ଚେଷ୍ଟା ଦ୍ୱାରା ମାରି ଦେଇଥାଏ। ଏଥିପାଇଁ ଆମ୍ଭମାନଙ୍କୁ ଦୃଢ଼ ବିଶ୍ୱାସର ସହିତ, ପ୍ରଭୁ ଭୟ ସହିତ ବଢ଼ିବା ଆବଶ୍ୟକ ଅଟେ। ଯେତେବେଳେ ଶୈତାନ ନିର୍ଯାତନା କିମ୍ବା ଅତ୍ୟାଚାର, ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ, ସମସ୍ୟା ଆମ୍ଭମାନଙ୍କ ଜୀବନରେ ଯଦି ଆଣି ଦେଇଥାଏ, ସେହି ସମୟରେ ଧୈର୍ଯ୍ୟର ସହିତ, ଦୃଢ଼ ବିଶ୍ୱାସର ସହିତ ବଢ଼ିବା ଆବଶ୍ୟକ ଅଟେ। ଯଦି ଆମେ କରିପାରିବା ନାହିଁ, ତେବେ ନିଜେ ତ ନିଜର ଜୀବନ ମୃତ୍ୟୁବରଣ ହେବ, ତା ସଙ୍ଗେ ସଙ୍ଗେ ସେହି ମଣ୍ଡଳୀ ମଧ୍ୟ ଗୋଟେ ମୃତ୍ୟୁର ମଣ୍ଡଳୀ ସଦୃଶ, କାରଣ ସେହି ଶିକ୍ଷା ସେହି ମଣ୍ଡଳୀରେ ମିଳିନଥାଏ। ଏଥିପାଇଁ ଆମ୍ଭମାନଙ୍କୁ ବହୁତ ସତର୍କ ରହିବା ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ ଆମେ ଆଲୋଚନା କରିବା। ପ୍ରଥମ ବିଷୟ ଆମେ ଦେଖିଲୁ ପରସିକ୍ୟୁସନ, ଯାହାକୁ ଆମେ ଓଡ଼ିଆରେ କହିବା ନିର୍ଯାତନା ବା ଅତ୍ୟାଚାର। ଦ୍ୱିତୀୟ ବିଷୟ ହେଲା ଫଲ୍ସ ଟିଚିଂ ବା ଭ୍ରାନ୍ତ ଶିକ୍ଷା, ବା ଯାହାକୁ ଆମେ କହିବା ଭୁଲ ଶିକ୍ଷା। ଯୋଉ ବିଷୟ ନେଇକି ଶୈତାନ କଣ କରିଥାଏ, ନିଜର ଜ୍ଞାନ ଖର୍ଚ୍ଚ କରିକି ବାରମ୍ବାର ଭିନ୍ନ ଭିନ୍ନ ପ୍ରକାର ଭାବେ ଭିନ୍ନ ଭିନ୍ନ ଲୋକକୁ ସେ ବ୍ୟବହାର କରି ଭୁଲ ଶିକ୍ଷାରେ, ଭ୍ରାନ୍ତ ଶିକ୍ଷାରେ ସେ କଣ କରିଥାଏ, ନିଜର ମଣ୍ଡଳୀକୁ ଶିକ୍ଷା ଦେଇଥାଏ। ଯାହାଫଳରେ ସେହି ମଣ୍ଡଳୀ କଣ କରିଥାନ୍ତି କି ତାଙ୍କର ଯୋଉ ମଣ୍ଡଳୀ ଖ୍ରୀଷ୍ଟ ବିଶ୍ୱାସ ମାନେ ଯୋଉମାନେ ଅଛନ୍ତି, ସେମାନେ ସେଇ ଲୋକର କଥା, ଯାହାକୁ ଶୈତାନ ବ୍ୟବହାର କରୁଅଛି, ସେଇ ଲୋକର କଥା ଶୁଣି ମଣ୍ଡଳୀ ମଧ୍ୟ ବିଶ୍ୱାସ କରି ନିଜ ଜୀବନକୁ ଚଲେଇଥାନ୍ତି। ସେଇ ଭ୍ରାନ୍ତ ଶିକ୍ଷା ନେଇ ସେ ମଣ୍ଡଳୀ ମଧ୍ୟ ଚାଲିଥାଏ। ସେ ଭୁଲ ଶିକ୍ଷା ନେଇ ମଣ୍ଡଳୀ ମଧ୍ୟ ନିଜ ଜୀବନରେ ବ୍ୟବହାର କରିଥାଏ। ଏଥିପାଇଁ ସେ ଭୁଲ ଶିକ୍ଷା ପ୍ରତି ଆମ୍ଭମାନଙ୍କୁ ବହୁତ ଧ୍ୟାନ ଦେବା ଆବଶ୍ୟକ ଅଟେ, ସତର୍କ ରହିବା ଆବଶ୍ୟକ ଅଟେ। Praise the Lord. ଯେ ପ୍ରଭୁ ଆମ୍ଭମାନଙ୍କୁ ଅଳ୍ପ ଜ୍ଞାନ ଦେଇଅଛନ୍ତି, ଭଲ ମନ୍ଦର ଜ୍ଞାନ। Yes or no? Hallelujah. Praise the Lord. ଯାହା ଫଳରେ ଆମେମାନେ ବୁଝିପାରିବା, ଜାଣିପାରିବା ଯେ କଣ କହି ଯେ ସେ ଲୋକ ଯିଏ ଷ୍ଟେଜରେ ଠିଆ ହେଇକି କହୁଛି, ଠିକ କହୁଛି ନା ଭୁଲ କହୁଛି, ଏଟଲିଷ୍ଟ ଏଇ ବିଷୟ ଜାଣିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅଳ୍ପ ଜ୍ଞାନ ଦେଇଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଏଇ ଭୁଲ ଶିକ୍ଷା ଆମ୍ଭମାନଙ୍କର ଜୀବନରେ ମଧ୍ୟ ଅନେକ ବିଷୟ ଆସିବ। ସେ ଭୁଲ ଶିକ୍ଷା ଗୁଡ଼ାକ କଣ ଦେଖିବା। କଣ ଯେ ଶୈତାନ ଏଇ ବିଷୟ ନେଇ ଏଫେସସ୍, ଯାହାକି ଆମେ ଏଇ ଯୋଉ ପ୍ରକାଶିତ ବାକ୍ୟ 2 ଅଧ୍ୟାୟରେ ଆମେ ଦେଖିବା ଯେ ଏଫେସସ୍ ମଣ୍ଡଳୀ ପ୍ରତି ଶୈତାନ ସେମାନଙ୍କର ଜୀବନରେ ଭୁଲ ଶିକ୍ଷାର କାର୍ଯ୍ୟ ବା କାର୍ଯ୍ୟ କରୁଅଛି। କିନ୍ତୁ ପ୍ରେଜ ଦ ଲର୍ଡ, ଯେ ସେହି ଏଫେସସ୍ ମଣ୍ଡଳୀ କଣ କଲେ? ସେମାନେ ସେହି ପରୀକ୍ଷା ଠାରୁ ସେମାନେ ବିଜୟ ଲାଭ କରିଥିଲେ। ସେଇ ପ୍ରକାର ଭାବେ ଆମମାନଙ୍କର ମଣ୍ଡଳୀ ମଧ୍ୟ ବିଜୟ ଲାଭ କରିବା ଆବଶ୍ୟକ ଅଟେ। ଶୈତାନ ପର୍ଗମସରେ ମଧ୍ୟ ସେ କଣ କରିଥିଲେ? ଏ ପ୍ରକାରର ଦୁଃଖ, ନିନ୍ଦା, ତାଡ଼ନାକୁ ମଧ୍ୟ, ସମସ୍ୟାକୁ ମଧ୍ୟ ପକେଇ ଦେଇଥିଲେ, ଶୈତାନ ପକେଇ ଦେଇଥିଲା। କିନ୍ତୁ ସେହି ପର୍ଗମସ ମଣ୍ଡଳୀ ମଧ୍ୟ କଣ କଲା କି ସେଇ ସମସ୍ତ ବିଷୟକୁ କଣ କଲା? ପୁରା ହ୍ୟାଣ୍ଡଲିଂ କରୁଛି ପୁରା ସତର୍କର ସହିତ। ଏଇ ସମସ୍ତ ବିଷୟ ବିଶ୍ୱାସର, ଦୃଢ଼ ବିଶ୍ୱାସର ସହିତ ଏ ସମସ୍ତ କାର୍ଯ୍ୟ ନେଇ ଆଗକୁ ବଢୁଅଛି। ଯଦି ଦୃଢ଼ ବିଶ୍ୱାସ ନଥାନ୍ତା, ଯଦି ପ୍ରଭୁ ଭୟ ନଥାନ୍ତା, ଯଦି ପ୍ରଭୁଙ୍କର ସହିତ ଲାଗି ରହି ବଢିପାରି ନଥାନ୍ତେ, ଯଦି ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିନଥାନ୍ତେ, ତେବେ ହୋଇପାରେ ସେମାନଙ୍କର ମଣ୍ଡଳୀ ମଧ୍ୟ ଗୋଟେ ମୃତ୍ୟୁ ମଣ୍ଡଳୀ ହୋଇଥାନ୍ତା। କିନ୍ତୁ ସେମାନେ ଏଇ ସମସ୍ତ ବିଷୟ ନେଇ ଉତ୍ତୀର୍ଣ୍ଣ ହେଇକି ଆଗକୁ ବଢିଲେ, ବିଜୟ ଲାଭ କଲେ। ଆଉ ସେଠାରେ ସେମାନେ ବାରମ୍ବାର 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 ସେମାନେ ଏହି ଭୁଲ ଶିକ୍ଷା ନେଇ କଷ୍ଟ ଅନୁଭବ କରୁଥିଲେ। ଫିର ବି ସେମାନଙ୍କର ଦୃଢ଼ ବିଶ୍ୱାସ ସକାଶୁ ସେମାନଙ୍କର ଜୀବନ ଉତ୍ତୀର୍ଣ୍ଣ ହୋଇଥିଲା। ସେମାନଙ୍କର ଦୃଢ଼ ବିଶ୍ୱାସ ସକାଶୁ ସେମାନେ ସେହି ପରୀକ୍ଷାରୁ ବିଜୟ ଲାଭ ହେଇଥିଲେ। ଯଦି ଆଉ ଅନ୍ୟ ଏକ ବିଷୟ ଯଦି ଆମେ ଆଲୋଚନା କରିବା ଯେ ପାଉଲ ଆଉ ପିତର ଏଇ ଦୁଇ ଜଣ ମଧ୍ୟ କଣ କରିଥିଲେ? ଏଇ ଭୁଲ ଶିକ୍ଷା ବିଷୟ ନେଇକି ବାରମ୍ବାର ସେଇ ବିଷୟ ନେଇକି ହିଁ ଶିକ୍ଷା ଦଉଥିଲେ, କାରଣ ସେହି ସମୟରେ ମଧ୍ୟ ଭୁଲ ଶିକ୍ଷା ମଧ୍ୟ ଦିଆଯାଉଥିଲା। ଏଥିପାଇଁ ପାଉଲ ଆଉ ପିତରଙ୍କର ସେବା ଯେତେବେଳେ ଆରମ୍ଭ ହେଇକି ବଢି ଚାଲୁଥିଲା, ସେହି ସମୟରେ କଣ ଯେ ଏଇ ବିଷୟ ନେଇକି ବାରମ୍ବାର ସେମାନେ ଶିକ୍ଷା ଦଉଥିଲେ ଯେ ହେ ମୋର ପ୍ରିୟର ବନ୍ଧୁ, ଦୟାକରି ଭ୍ରାନ୍ତ ଶିକ୍ଷା ଠାରୁ ଦୂରରେ ରୁହ ବୋଲି କହିକି ବାରମ୍ବାର ସେମାନେ ଚିଠି ମାଧ୍ୟମରେ, ଯାହା ଆମେ ପୂର୍ବ ପୁସ୍ତକ ମାନଙ୍କ ଠାରେ ପାଉଲଙ୍କ ଲିଖିତ ପୁସ୍ତକ ଗୁଡାକ ଆମେ ପଢିପାରିବା ଯେ ଭ୍ରାନ୍ତ ଶିକ୍ଷା ଠାରୁ ଦୂରରେ ରୁହ କହିକି ସେ କହୁଛନ୍ତି। ଆଉ କଣ? ଯଦି ଏ ମନ୍ଦ ଶିକ୍ଷା ଠାରୁ ଦୂରରେ ରହିବା ପାଇଁ ଯଦି ଆମେ ଚାହୁଁଛୁ, ତେବେ ଦୁଇଟା ବିଷୟ ଆବଶ୍ୟକ ଆମମାନଙ୍କର ଜୀବନରେ। କଣ କଣ ସେଇଟା? ଯେ ଆମ୍ଭମାନଙ୍କୁ ଯେ ମନ୍ଦ ଶିକ୍ଷା ଠାରୁ ଦୂରରେ ରହି ପ୍ରଭୁଙ୍କର ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ ଅଟେ। ମାନେ କଣ? ଯେ ପ୍ରକୃତରେ ବାଇବଲ କଣ କହେ, ସେ ବିଷୟକୁ ଆମେ ଧ୍ୟାନ ଦେବା ଆବଶ୍ୟକ ଅଟେ। ଆଉ ଦ୍ୱିତୀୟ ବିଷୟ ହେଲା ବା ଏଇ ଯୋଉ ପ୍ରଭୁଙ୍କର ବାକ୍ୟ ମାନେ କଣ ବୁଝୁଅଛୁ? ସେ ପ୍ରଭୁଙ୍କର ବାକ୍ୟ ମାନେ କଣ କି ଦୁଇ ପ୍ରକାରର ବିଷୟ ରହିବା ଆବଶ୍ୟକ ଅଟେ। ଗୋଟେ ହେଲା ନେଗେଟିଭ, ଆଉ ଗୋଟେ ହେଲା ପଜିଟିଭ। ଦୁଇଟା ଯାକ ପ୍ରଭୁଙ୍କର ବାକ୍ୟରେ ମିଳିଥାଏ। ପ୍ରଭୁଙ୍କର ବାକ୍ୟ ଦୁଇ ଧାର ଖଡ୍ଗ ସଦୃଶ୍ୟ ଅଟେ। ନେଗେଟିଭ, ପଜିଟିଭ ଦୁଇଟା ଯାକର ପ୍ରଭୁଙ୍କର ବାକ୍ୟରେ ଥାଏ। ବୁଝିଗଲେ ତ? କେବଳ ନେଗେଟିଭ ନୁହଁ କିମ୍ବା କେବଳ ପଜିଟିଭ ନୁହଁ। ନେଗେଟିଭ ମାନେ ରିବ୍ୟୁକ୍, ଯାହାକୁ ଆମେ କହିବା ଗାଳି ଦେବା ବା ଆଦେଶ ଦେବା ବା ଧମକ ଦେଇକି କହିବା। ପଜିଟିଭ ମାନେ ଏକ୍ସର୍ଟେଡ। ଏକ୍ସର୍ଟେଡ ମାନେ ସେମାନଙ୍କୁ କଣ କରିବା? ଉତ୍ସାହିତ କରିବା। ଗୋଟିଏ ବାକ୍ୟ ନେଇ କଣ କର? ରିବ୍ୟୁକ୍ କର, ସେମାନଙ୍କୁ ଗାଳି ଦିଅ, ସେମାନଙ୍କୁ ଧମକ ଦିଅ। ଆଉ ଗୋଟେ ବାକ୍ୟ ନେଇ ସେମାନଙ୍କୁ କଣ କର? ଉତ୍ସାହ କର। ଏଇଟା ହଉଛି ପ୍ରଭୁଙ୍କର ବାକ୍ୟ ଥାଏ। ପ୍ରଭୁଙ୍କର ବାକ୍ୟରେ ଏଇ ପ୍ରକାର ଆଉ ଉପଦେଶକ ଆସିଥାଏ। ଏଥିପାଇଁ ଏଇ ପ୍ରଭୁଙ୍କର ବାକ୍ୟ ପ୍ରତି ବା ଏଇ ସାଉଣ୍ଡ ଡକ୍ଟ୍ରିନ ପ୍ରତି ଆମମାନଙ୍କୁ ଧ୍ୟାନ ଦେବା ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ ହେଲା, we must be aware of pop preaching. Pop preaching ମାନେ କଣ ବୁଝୁଥିବେ, ଯାହାକୁ କହିବା କି ଏଣ୍ଟରଟେନମେଣ୍ଟ ପ୍ରିଚିଂ ବୋଲିକି କହିବା। ଏଇ ବିଷୟ ପ୍ରତି ମଧ୍ୟ ଆମ୍ଭମାନଙ୍କୁ ଧ୍ୟାନ ଦେବା ଆବଶ୍ୟକ ଅଟେ। ଭୁଲ ଶିକ୍ଷା ଗୁଡାକ ଥାଏ। ଏଣ୍ଟରଟେନମେଣ୍ଟ ପ୍ରିଚିଂ ମାନେ କଣ ବୁଝୁଛନ୍ତି? ହଁ, ଆମୋଦ ପ୍ରମୋଦ ଥାଏ। ଏଣ୍ଟରଟେନମେଣ୍ଟ ପୁରା ଆନନ୍ଦ ଓ ଏନ୍ଜୟ ନାଇଁ କି? ଖାଲି ଏନ୍ଜୟ, ୟେସ୍ ୟେସ୍, ଖାଲି ୟେସ୍, ନୋ ନୋ ନୋ, ମାନେ ନାଇଁଟା ନଥିବ ବୋଲବାଟା। ଖାଲି ୟେସ୍, ପ୍ରେଜ ଲର୍ଡ, ୟେସ୍, ଏତିକି ଏକା। କାହିଁକି? କାରଣ ସେଠାରେ କେବଳ ଏଣ୍ଟରଟେନମେଣ୍ଟ ଚାଲୁଥିବ। ଓ ତମେ ଆଶୀର୍ବାଦ ଏକା ପାଇବ, ଅଭିଶାପ ତ କେବେ ପାଇବନି, ଖାଲି ଆଶୀର୍ବାଦ ପାଇବ। ଅଛି କି? ସ୍ୱର୍ଗରୁ ଓହ୍ଲେଇକି ଆସିଛୁ ତ ସେଥିପାଇଁ ବୋଲିକି ଖାଲି ଆଶୀର୍ବାଦ ଏକା ମିଳିବ। ଆମମାନଙ୍କର କାର୍ଯ୍ୟ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ କଣ କରିଥାନ୍ତି? ପ୍ରତିଫଳ ଦେଇଥାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଥିପାଇଁ ଆମ୍ଭମାନଙ୍କୁ ପପ୍ ପ୍ରିଚିଂ ପ୍ରତି ଆମ୍ଭମାନଙ୍କୁ ଧ୍ୟାନ ଦେବା ଆବଶ୍ୟକ ଅଟେ। ପପ୍ ପ୍ରିଚିଂ ମାନେ ମୁଁ କହିଲିନି କି ଏଣ୍ଟରଟେନମେଣ୍ଟ ପ୍ରିଚିଂ, ଖାଲି ଏଣ୍ଟରଟେନମେଣ୍ଟ ହଉଥିବ, ଖାଲି ଆନନ୍ଦ ଅନୁଭବ କରୁଥିବେ, ଯେତେ ଜଣ ବି ବସୁଥିବେ ହସୁଥିବେ, ଖିଲଖିଲି ଖିଲଖିଲି ନାଇଁ କି, ଖାଲି ଆନନ୍ଦ ଅନୁଭବ କରୁଥିବେ। ସେଇ ବିଷୟ ପ୍ରତି ଆମମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଶୈତାନ ତାର ବିଭିନ୍ନ ପ୍ରକାରର କାର୍ଯ୍ୟକୁ ସେ ବ୍ୟବହାର କରିଥାଏ ଆଉ ସେ ନିର୍ଯାତନା, ଅତ୍ୟାଚାର କରିବା ସଙ୍ଗେ ସଙ୍ଗେ ସେ ମଣ୍ଡଳୀରେ ଭ୍ରାନ୍ତ ଶିକ୍ଷା ମଧ୍ୟ ଭରି ଦେଇଥାଏ। ଏଇଟା ନହେଲେ ଏଇଟା, ଏଇଟା ନହେଲେ ଏଇଟା, ଏ ଦୁଇଟା ଭିତରେ କୋଉଟା ଗୋଟେ ହେଉ, ଯାହାଫଳରେ ସେଇ ମଣ୍ଡଳୀ କଣ ହେଇଯାଉ, ମୃତ୍ୟୁବରଣ କରୁ ବୋଲିକି କହିକି ସେ କଣ କରି ବହୁତ ଚେଷ୍ଟାର ସହିତ ଆଉ ଚଲେଇଥାଏ ସେ। ଏଥିପାଇଁ ଏ ଦୁଇଟା ବିଷୟ ପ୍ରତି ବହୁତ ଧ୍ୟାନ ଦେବା ଆବଶ୍ୟକ ଅଟେ। ତ ସଙ୍ଗେ ସଙ୍ଗେ କେବଳ ସେତିକି ନୁହଁ, ଶୈତାନ ଠାରେ ଆଉ ଅଧିକ ଜ୍ଞାନ ଅଛି। ସେ ଆଉ କିଛି ବିଷୟ ଗୁଡାକ ମଧ୍ୟ ସେ ବ୍ୟବହାର କରିଥାଏ ମଣ୍ଡଳୀକୁ ମାରିଦେବା ପାଇଁ, ମଣ୍ଡଳୀକୁ ଖଣ୍ଡ ଖଣ୍ଡ କରିକି ନଷ୍ଟ ବିନଷ୍ଟ କରିଦେବା ପାଇଁ। ଶୈତାନ ନିଜର ଜୀବନ ସାରା ମୋ ଗୋଡ଼ କାଟିଦେଲେ କାଟିଦିଅ, କିନ୍ତୁ ସେ ମଣ୍ଡଳୀକୁ ମୁଁ ମାରିଦେବି ବୋଲି ସେ ଚାହୁଁଥିବ। ବୁଝିପାରିଲେ ତ? ଶୈତାନ ସେତେ ଘୃଣା କରେ, ଶୈତାନ ସେତେ ଆଉ ହିଂସା କରେ, ଶୈତାନ ସେତେ ବିରୁଦ୍ଧରେ ଥାଏ ପ୍ରଭୁଙ୍କର କାର୍ଯ୍ୟ ପ୍ରତି, ପ୍ରଭୁଙ୍କର ଆଉ ମଣ୍ଡଳୀ ପ୍ରତି। ଏଥିପାଇଁ ଶୈତାନ ବାରମ୍ବାର ନିଜର କାର୍ଯ୍ୟକୁ ଚାଲୁ ରଖିଥାଏ। ବିଭିନ୍ନ ପ୍ରକାରର ବିଷୟକୁ ବା ଅସ୍ତ୍ର ଶସ୍ତ୍ର, ଯାହାକୁ ଆମେ କହିବା ଇଂରାଜୀରେ ୱେପନ୍ସ ବୋଲିକି କହିବା, ତାକୁ ବ୍ୟବହାର କରିଥାଏ।
ଯୁଦ୍ଧକୁ ଗଲେ ଆମେ ଖଣ୍ଡା ଧରିଥାଉ। କେବଳ ଖଣ୍ଡା ଧରିଥାଉ କି? ଖାଲି ଖଣ୍ଡା ଧରି ଯିବନି କି କାହା ଗଲେ ଜଣଙ୍କୁ ତ ମାରିବ, କିନ୍ତୁ ନିଜେ ବି ମରିବ। କିନ୍ତୁ ତା ସଙ୍ଗେ ସଙ୍ଗେ ଆମ୍ଭମାନଙ୍କୁ ବ୍ରେଷ୍ଟ ପ୍ଲେଟର ମଧ୍ୟ ଆବଶ୍ୟକତା ଥାଏ, ଯାହା ଆମେ ବେକଠାରୁ ଅଣ୍ଟା ପର୍ଯ୍ୟନ୍ତ ଆମକୁ କଣ କରିଥାଏ? ସେଫ୍ଟି ପ୍ରଦାନ କରିଥାଏ। ତାକୁ କହିବା ବ୍ରେଷ୍ଟ ପ୍ଲେଟ। ତ ସଙ୍ଗେ ସଙ୍ଗେ ସିଲ୍ଡର ମଧ୍ୟ ଆବଶ୍ୟକତା ଥାଏ, ଯାହାକୁ ଆମେ କହିବା ଓଡ଼ିଆରେ ଢାଲ। ଢାଲ ମାନେ ଯୋଉ ଲୋଟା ନୁହଁ, ଢାଲ ମାନେ ଲେଫ୍ଟ ହ୍ୟାଣ୍ଡରେ ଏମିତି ଧରିକି ଥିବେ, ଟିକେ ଚାରକୋଣିଆ ଥିବ, ନହେଲେ ଲମ୍ବାଳିଆ ଥିବ, ନହେଲେ ଗୋଲ ଥିବ, ଢାଲ ଥାଏ। ବୁଝିପାରିଲ ତ? କେତେ ବିଷୟ ଆବଶ୍ୟକତା ଥାଉଛି ଯୁଦ୍ଧକୁ ଯେତେବେଳେ ଯାଉ। ସେ ପ୍ରକାର ଭାବେ ଶୈତାନ ଯେତେବେଳେ ଗୋଟେ ମଣ୍ଡଳୀକୁ ଯୁଦ୍ଧ କରିବା ପାଇଁ ଆସିଲେ, କେବଳ ଦୁଇଟା ବିଷୟ ଧରିକି ଆସିବ କି? ଭୟଙ୍କର ମୁଣ୍ଡ ତାର ଅଛି। ଭୟଙ୍କର ମୁଣ୍ଡ ମାନେ ଭାବି ଦଉନ ଯେ କୁଚକୁଚିଆ ବାଳ, ଏତିକି ବାଳ ଅଛି ଯେ ଭୟଙ୍କର ଦିଶୁଥିବ। ଭୟଙ୍କର ଜ୍ଞାନ ତାର ପାଖରେ ଅଛି। ବୁଝିପାରିଲ ତ? ଶୈତାନ ହଉଛି ସେମିତି ଡେଞ୍ଜର। କେବଳ ଦୁଇଟା ବିଷୟ ନୁହଁ, ତ ସଙ୍ଗେ ସଙ୍ଗେ ଆଉ କିଛି ବିଷୟ ଅଛି ଯାହା ସେ ବ୍ୟବହାର କରୁଅଛି, କରେ। ଅଳ୍ପ ସମୟ ମଧ୍ୟରେ ଆସନ୍ତୁ ଆମେ ଆଲୋଚନା କରିବା। ଦୟାକରି ଧ୍ୟାନ ପୂର୍ବକ ଶୁଣିବେ। ତୃତୀୟ ବିଷୟ ହେଲା ୱାର୍ଲଡଲିନେସ୍। ୱାର୍ଲଡଲିନେସ୍ ମାନେ ଆମେ ଓଡ଼ିଆରେ କହିବା ସାଂସାରିକତା। ଯାହା ସାଂସାରିକତା ମାନେ ସଂସାରର ବିଷୟ। ଏ ସଂସାରର ବିଷୟ ନେଇ କଣ କରେ? ଶୈତାନ ମଣ୍ଡଳୀକୁ ମାରି ଦେଇଥାଏ। ସଂସାରର ବିଷୟ ମାନେ ଦୁଇଟା ବିଷୟ ଅଛି ଯାହା ଆମେ କହିବା। ପ୍ରଥମ ବିଷୟ ହେଲା ଇମୋରାଲିଟି, ଦ୍ୱିତୀୟ ବିଷୟ ହେଲା ମେଟେରିଆଲିଜମ। ଇମୋରାଲିଟି ମାନେ ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ, ଯାହାକୁ ଆମେ କହିବା ଅନୈତିକତା। ଆଉ ମେଟେରିଆଲିଜମ ମାନେ ଆମେ ଆଉ ବୁଝିପାରୁଛୁ ଯେ କଣ? ଭୌତିକବାଦ ବା ଭୌତିକତା ନାଇଁ କି? ଅନୈତିକତା ଆଉ ଭୌତିକତା। ଅନୈତିକତା ମାନେ ଜାଗତିକ ବିଷୟ। ଦିଟା ଯାକର ଏ ଦୁଇଟା ବିଷୟ, ଇମୋରାଲିଟି ଏଣ୍ଡ ମେଟେରିଆଲିଜମ, ଏ ଦୁଇଟା ଜଗତରେ ଇନଭଲଭ ହେଇକି ରହିଥାଏ, ଜଗତରେ ମିଳିମିଶି ରହିଥାଏ ଏ ଦୁଇଟା ବିଷୟ। ଯାହା ଏଇ ବିଷୟକୁ ବ୍ୟବହାର କରି ଶୈତାନ ମଣ୍ଡଳୀକୁ ମାରି ଦେଇଥାଏ। ଇମୋରାଲିଟି ମାନେ ଯାହାକୁ ଆମେ ଜାଣିଲୁ ଯେ ଅନୈତିକତା, ଏହାର ଅର୍ଥ ହେଉଛି ଯେ ଲଷ୍ଟ ଅଫ ଫ୍ଲେସ୍, ମାନେ ଶାରୀରିକର ଅଭିଳାଷ। ବୁଝିପାରିଲେ? ଆଉ ଦ୍ୱିତୀୟ ବିଷୟ ଯାହା ଆମେ କହିଲୁ, ଦେଖିଲୁ ଯେ ମେଟେରିଆଲିଜମ ବା ଭୌତିକତା, ସେଇଟା ହେଉଛି ଲଷ୍ଟ ଅଫ ଆଇସ୍, ମାନେ ଚକ୍ଷୁର ଅଭିଳାଷ। ମୁଁ ଆଶା କରେ ବୁଝିପାରିଥିବେ। ଦୁଇଟା ବିଷୟକୁ ବ୍ୟବହାର କରି ଶୈତାନ ମଣ୍ଡଳୀକୁ ମଧ୍ୟ ନଷ୍ଟ କରିଦିଏ, ଯାହାକୁ ୱାର୍ଲଡଲିନେସ୍ କହିବା ବା ସାଂସାରିକତା କହିବା। ଗୋଟେ ହେଲା କଣ? ଶାରୀରିକର ଅଭିଳାଷ, ଆଉ ଗୋଟେ ହେଲା ଚକ୍ଷୁର ଅଭିଳାଷ। ଏ ଦୁଇଟା ବିଷୟକୁ ନେଇ ଶୈତାନ ମଣ୍ଡଳୀକୁ ନଷ୍ଟ କରିଦେଇଥାଏ। ସୋ ଶୈତାନ ଏଇ ବିଷୟ ସବୁ କଣ କରେ? ବ୍ୟବହାର କରିଥାଏ। ମଣ୍ଡଳୀ ନଷ୍ଟ କରିବା ନିମନ୍ତେ ସେ କଣ ଜାଗତିକ ବିଷୟ ବିଭିନ୍ନ ପ୍ରକାର ଭାବେ ସେ ବ୍ୟବହାର କରିଥାଏ। ଚକ୍ଷୁର ଅଭିଳାଷ ମାନେ କଣ? ଯେ ଚକ୍ଷୁ ଯାହା ବି ଦେଖିବ, ତାକୁ ଲୋଭ କରିବ, ଆଶା କରିବ, ନାଇଁ କି? ମତେ ଦରକାର ବୋଲେ ଦରକାର, ଦରକାର ବୋଲେ ଦରକାର। ତ ସଙ୍ଗେ ସଙ୍ଗେ ଆଉ ଗୋଟେ ବିଷୟ ଜାଣିଛୁ, ଯୋଉଟା କି ଶାରୀରିକର ଅଭିଳାଷ ମାନେ ଆମେ ସମସ୍ତେ ଜାଣିଅଛୁ, କହିବାର କିଛି ଆବଶ୍ୟକତା ନାହିଁ। ଏଇ ଦୁଇଟି ବିଷୟ ବ୍ୟବହାର କରି ଶୈତାନ କଣ କରିଥାଏ କି ଗୋଟେ ମନୁଷ୍ୟକୁ ତ ତାର ଆତ୍ମିକତାକୁ ନଷ୍ଟ କରିଦିଏ, ତ ସଙ୍ଗେ ସଙ୍ଗେ ସେହି ମଣ୍ଡଳୀକୁ ମଧ୍ୟ ସେ ନଷ୍ଟ କରିଦେଇଥାଏ। ଏଥିପାଇଁ ବହୁତ ଧ୍ୟାନର ସହିତ, ସତର୍କତାର ସହିତ କଣ କି ରହିବା ଆବଶ୍ୟକ ଅଟେ ଯେ ସେ କଣ ସେଇ ଯୋଉ ଶାରୀରିକର ଅଭିଳାଷ ସେ କଣ କରିଦେଇଥାଏ କି ସେ ମଣ୍ଡଳୀକୁ ପୁରା ଖଣ୍ଡ ବିଖଣ୍ଡ କରିକି ବିନାଶ କରିଦେଇଥାଏ। ତ ସଙ୍ଗେ ସଙ୍ଗେ ଯୋଉ ଭୌତିକତା ବିଷୟ ଅଛି, ଯାହାକି ଆମେ ଆଉ ଜାଣିଅଛୁ କଣ କି ଚକ୍ଷୁର ଅଭିଳାଷ, ଏଇ ବିଷୟ କଣ କରିଥାଏ ଯେ ପ୍ରଭୁଙ୍କର ଠାରେ ରହି ଫଳପ୍ରଦ ହେବା ନିମନ୍ତେ ସେ କଣ କରିଦେଇଥାଏ? ତାକୁ ନଷ୍ଟ କରିଦେଇଥାଏ। ସେ ଫଳପ୍ରଦ ହୋଇପାରେ ନାହିଁ ବା ସେ ଫଳ ଲାଭ କରିପାରେ ନାହିଁ।
ସେ ନଷ୍ଟ ହୋଇଯାଏ। ଗୋଟେ ଗଛ ବଢିଲେ ହିଁ ତା ଗଛରେ ଫଳ ହେବ, ନ ବଢିଲେ କୁଆଡ଼େ ଗଛ ହେବ? ଖାଲି ଗଣ୍ଡି ଥିବ, ଡେଣା ମାନେ କିଛି ନଥିବ ବୋଲେ କୁଆଡ଼େ? Yes or no? ଏଥିପାଇଁ ବହୁତ ସତର୍କର ସହିତ ଆଉ ରହିବା ଆବଶ୍ୟକ ଅଟେ। ତ ଏଥିପାଇଁ କଣ କରିବା ଆବଶ୍ୟକ ଅଟେ ଯେ ପ୍ରଭୁଙ୍କର ସହିତ ଲାଗି ରହି ବଢିବା ଆବଶ୍ୟକ ଅଟେ। ଜାଗତିକ ବିଷୟ ଠାରୁ ପ୍ରଭୁଙ୍କ ଠାରେ ଆଉ ପ୍ରଭୁଙ୍କର ବାକ୍ୟ ଠାରେ ନିଜର ଜୀବନକୁ ବଢେଇବା ଆବଶ୍ୟକ ଅଟେ। ଚତୁର୍ଥ ବିଷୟ ଆଲୋଚନା କରିବା, ଯାହାକୁ ଆଉ କହିବା ଇନଡିଫରେନ୍ସ ବୋଲିକି କହିବା। ଇନଡିଫରେନ୍ସ ମାନେ ଓଡ଼ିଆରେ ଆମେ ଜାଣିଅଛୁ ଯେ ଉଦାସୀନତା। ତା ପୂର୍ବରୁ ଦେଖିଲୁ ଆମେ ସାଂସାରିକତା, ଏବେ ଆମେ ଦେଖୁଛୁ ଉଦାସୀନତା। ଉଦାସ, ଯାହାକୁ ଆମେ ଉଦାସ ବୋଲିକି କହୁ, ଉଦାସୀନତା। ଏଇ ବିଷୟ ପ୍ରତି ଆମମାନଙ୍କୁ ଧ୍ୟାନ ଦେବା ଆବଶ୍ୟକ ଅଟେ। ଶୈତାନ ଏଇ ଉଦାସୀନତା ଜୀବନ ଯାହା ଅଛି, ତାକୁ ମଧ୍ୟ ଆମମାନଙ୍କ ଜୀବନରେ ଭରି ଦେଇକି ମଣ୍ଡଳୀକୁ ନଷ୍ଟ କରିଦେବା ପାଇଁ ସେ ଚେଷ୍ଟା କରେ। ଅଦ୍ଭୁତ ଭାବରେ ଆମମାନଙ୍କର ଜୀବନରେ ପ୍ରଭାବ ପକାଇଥାଏ। ଏଥିପାଇଁ ଏଇ ଯୋଉ ଉଦାସୀନତା ବିଷୟ ପ୍ରତି ଆମ୍ଭେମାନେ ଧ୍ୟାନ ଦେବା ଆବଶ୍ୟକ ଅଟେ। ଏଇ ଉଦାସୀନତା ହଉଛି ଗୋଟେ ବିପଦଜନକ ବିଷୟ ଅଟେ ଆମମାନଙ୍କର ଜୀବନରେ। କେବଳ ଆଉ ଯାହା ଯାହା ଆମେ ଦେଖିଲୁ ନାଇଁ କି, କେବଳ ପରସିକ୍ୟୁସନ ନୁହଁ, କେବଳ ଫଲ୍ସ ଟିଚିଂ ନୁହଁ, କେବଳ ୱାର୍ଲଡଲିନେସ୍ ନୁହଁ ବା ସାଂସାରିକତା ନୁହଁ, ତ ସଙ୍ଗେ ସଙ୍ଗେ ଏଇ ଉଦାସୀନତା ମଧ୍ୟ ଶୈତାନ ବ୍ୟବହାର କରିଥାଏ ଯେ ତାକୁ ଭିନ୍ନ ଆକାରରେ ଆମ୍ଭମାନଙ୍କ ଜୀବନରେ ଭରି ଦେଇଥାଏ। ଏଥିପାଇଁ ସେ ବିଷୟ ପ୍ରତି ଆମମାନେ ଧ୍ୟାନ ଦେବା ଆବଶ୍ୟକ ଅଟେ। ଯାହା ଆପଣମାନେ ଦେଖିପାରିବେ ଏଫେସସ୍ ମଣ୍ଡଳୀରେ, ଯୋଉଟାକି ଆଉ ସେ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 4 ପଦରେ ଆପଣମାନେ ଯଦି ଦେଖିବେ, ସେଠାରେ କଣ ଉଦାସ କେତେବେଳେ ହେଇଯାଉଛନ୍ତି? ଯେତେବେଳେ ନିଜର କଣ ଲେଖା ଅଛି? ପ୍ରାଥମିକ ପ୍ରେମ, ଆଦ୍ୟ ପ୍ରେମ। ଆଦ୍ୟ ପ୍ରେମ ସେମାନେ ହରେଇ ବସିଛନ୍ତି। ଆଦ୍ୟ ପ୍ରେମ ହରେଇ ବସିବା ଫଳରେ ସେମାନେ କଣ କରୁଛନ୍ତି ଯେ ସେମାନେ ଉଦାସ ହେଇଯାଉଛନ୍ତି। ଉଦାସ ମାନେ ଆପଣମାନେ ବୁଝିପାରୁଥିବେ, ଉଦାସ ହେଇଯିବା, ଦୁଃଖ ହେଇଯିବା, ନିରାଶ ହେଇଯିବା। ଇସ୍ ଇସ୍ ବୋଲେ ଇସ୍, କିଛି ହେଇପାରୁନି ଆମ ଜୀବନରେ, ଉଦାସ ନାଇଁ। ଏମିତି ମାନେ ଶୈତାନ ଗୋଟେ ଏତି ପ୍ରକାରରେ ଚାଲାକିର ସହିତ ଆଉ ଆମମାନଙ୍କର ଜୀବନରେ ଉଦାସୀନତା ବିଷୟ ଭରିଦେବ, ଯାହାଫଳରେ ଆମେ ଖାଲି ଦୁଃଖ ଜୀବନ ବୋଲି କହିକି ଆମେ ବିତେଇ ଦେବା ଆମମାନଙ୍କର ଜୀବନ ନାଇଁ। ତାପରେ ଗୋଟେ କଣରେ ଘରେ ନେଇକି ପିଣ୍ଡାରେ, ନହେଲେ ଘର ଭିତରେ, ନହେଲେ କୋଉ କଣରେ ଡବାରେ ହେଲେ ମଧ୍ୟ ବସିକି ଯେ ବସି ଗାଲ ହାତ ଦେଇ ବସି ଦୁଃଖରେ କିଏ ଦେଖିଲେ ଜାଣନ୍ତୁ ବୋଲିକି ଆଖିକୁ ମଧ୍ୟ ଲିମଲିମ କରିଦଉଥିବା କଥା ଉଦାସ। ଯାହାଫଳରେ କଣ ହେବ? ରବିବାର ଆସିବ। ରବିବାର ଆସିଲେ ସେଇଠି କଣ ହେବ ଯେ ଉଦାସ ହେଇକି, କି ବାବୁ, କି ନନା, ଚର୍ଚ୍ଚ ଯିବୁ ନାହିଁ ନା ରେ, ଉଦାସ, ଦୁଃଖ। ମାନେ କେବଳ ଏଇ ପ୍ରକାର ବିଷୟ ନୁହଁ କି ଶୈତାନ କଣ କରିଥାଏ କି ତା ଜୀବନରେ ବା ମନୁଷ୍ୟ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ଉଦାସୀନତା ବିଷୟ ଭରି ଦେଇଥାଏ, ଯାହାଫଳରେ ମନୁଷ୍ୟ ଯେପରି ଆନ୍ତରିକ ଭାବେ ସେ କଣ କରିବ? ଉଦାସ ହେଇଯିବ। ବୁଝିପାରିଲେ? ଯାହାଫଳରେ ସେ ମଣ୍ଡଳୀକୁ, ଚର୍ଚ୍ଚକୁ, ଉପାସନାକୁ ଯିବାଟା ମଧ୍ୟ ସେ କଣ କରିଦେବ? ବନ୍ଦ କରିଦେବ। ଯଦି ବନ୍ଦ କରିଦେବ, ଯଦି ସେ ଜାଣିପାରୁନି, ବୁଝିପାରୁନି, ଏଇ ବିଷୟ ଯଦି ମଣ୍ଡଳୀ ଜାଣୁନାହିଁ, ତେବେ ତାହା ଗୋଟେ ପ୍ରକାରର ମୃତ୍ୟୁର ମଣ୍ଡଳୀ ଅଟେ। ଏଥିପାଇଁ ଆମ୍ଭମାନଙ୍କୁ ବହୁତ ସତର୍କ ଆଉ ଧ୍ୟାନରେ ରହିବା ଆବଶ୍ୟକ ଅଟେ। ଆଉ ଉଦାସ ଜୀବନ ବା ଉଦାସ ବିଷୟର କଣ, ଉଦାସୀନତାର ଲକ୍ଷଣ କଣ କଣ, ଆସୁ ସେ ବିଷୟ ଅଳ୍ପ ସମୟ ଆମେ ଦେଖିବା, ତାପରେ ସମାପ୍ତ କରିବା। ଉଦାସୀନତାର ଲକ୍ଷଣ ମାନେ କଣ ଦେଖିକି ଯେ ଉଦାସ ବୋଲିକି କହିକି ଆମେ ଜାଣିପାରିବା? ପ୍ରଥମ ବିଷୟ ହେଲା କଣ?
ଗୋଟେ ସିମ୍ପଟମ ଅଟେ, ଏହା ଗୋଟେ ଲକ୍ଷଣ ଅଟେ ଯେ ଇରେଗୁଲାର ଭାବେ ବା କଣ ଅନିୟମିତ ଭାବେ ଉପାସନାକୁ ଯିବା ବା ଅନିୟମିତ ଭାବେ ମଣ୍ଡଳୀକୁ ଯିବା। ଦ୍ୱିତୀୟ ବିଷୟ ହେଲା ମଣ୍ଡଳୀରେ କମ ଭାଗ ନେବା। ନାଇଁ କି? ଉଦାସ ହେଇଗଲେ ମଣ୍ଡଳୀରେ ଯଦି କୌଣସି ପ୍ରକାର କାର୍ଯ୍ୟ ଥାଏ, ସେଠାରେ ଭାଗ ନିଅନ୍ତି ନାହିଁ, କାରଣ ଉଦାସ ଜୀବନ। କିଏ ରେ ବାବୁ, ବଜେଇବୁ ନାହିଁ କି ବୋଲି କହିଲେ, ନାଇଁ, ମୋର ମନ ଭଲ ଲାଗୁନାହିଁ ତ ମୁଁ ଆଜି ବଜେଇବି ନାହିଁ। କିଏ ରେ ବାବୁ, ଗୀତ ଗାଇବୁ ନାହିଁ କି? ନାଇଁ, ଥାଉ। ମାନେ ଆ ଜୀବନରେ ଗୋଟେ ପ୍ରକାରର ଉଦାସୀନତା ଜୀବନ ଥାଏ, ତାର ଜୀବନରେ ମଧ୍ୟ ଗୋଟେ ପ୍ରକାରର ଉଦାସୀନତା ଜୀବନ ଥାଏ, ନାଇଁ କି? ଆଜ୍ଞା ସାର୍, ଆଉ ଆସନ୍ତା ସପ୍ତାହ ଆପଣ ପ୍ରଚାର କରନ୍ତୁ ବୋଲି କହିଲେ, ନାଇଁ ସାର୍, ଥାଉ, ଆଉ ଗୋଟେ ସପ୍ତାହ ମୁଁ କରିବି ସିନା, ଆପଣ କରିଦିଅନ୍ତୁ। ଆମେ ସାର୍ ସାର୍ ବ୍ୟବହାର କରୁଛୁ ତ ମୁଁ ସାର୍ କହିଦେଲି, କିନ୍ତୁ ଅନ୍ୟ ଜାଗାରେ କଣ, ପାଳକ ଆଜ୍ଞା, ଏଇ ସପ୍ତାହରେ ପ୍ରଚାର କରିବେ ବୋଲିକି କହିଲେ, ସେ କହିବ, ନାଇଁ, ଏଇ ସପ୍ତାହରେ ମୁଁ କରିପାରିବି ନାହିଁ, ଯଦି ହେବ ମୁଁ ଆସନ୍ତା ସପ୍ତାହକୁ କରିବି। କଣ ପାଇଁ? ଛୁଟି ନେଉଛି ପ୍ରଭୁଠୁ। ଏମିତି ପ୍ରକାରର ଉଦାସୀନତା ଜୀବନ, ମାନେ ସମସ୍ତଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ଉଦାସୀନତା ଥାଏ, କେବଳ ଗୋଟିଏ ବିଷୟ ନୁହଁ। ବୁଝିପାରିଲେ ତ? କଣ କି ମଣ୍ଡଳୀରେ କମ ଭାଗ ନେବା, ମାନେ ସେ ପ୍ରଚାରକ ମଧ୍ୟ ଭାଗ ନେଉଛି ମଣ୍ଡଳୀରେ, ବାଜା ବଜେଇବା ଲୋକ, ମ୍ୟୁଜିକ ବଜେଇବା ଲୋକ, ଗୀତ ଗାଇବା ଲୋକ, ସମସ୍ତେ ଗୋଟେ ଗୋଟେ ପ୍ରକାରର ଭାଗ ନେଉଅଛନ୍ତି। ତ ମଣ୍ଡଳୀରେ ବସିକି ଶୁଣିବା ମଧ୍ୟ ଗୋଟେ ପ୍ରକାରର ଭାଗ, ସେ ଭାଗ ମଧ୍ୟ ନେବେ ନାହିଁ ବୋଲେ ବହୁତ ଦୁଃଖର ବିଷୟ। ଏଟଲିଷ୍ଟ ସେଇଟା କଣ ସେଇଟା ଯେ ଏଟଲିଷ୍ଟ ଆସିକି ଚୁପ୍ ହେଇ ବସିକି ପ୍ରଭୁର ବାକ୍ୟ ଅଳ୍ପ ସମୟ ଶୁଣିବାଟା ମଧ୍ୟ ଯଦି ହେଉନି ବୋଲେ ସେଇଟା ବି ବହୁତ ଦୁଃଖର ବିଷୟ। ନାଚିବାକୁ କୁହାଯାଉଛି, ଡ୍ୟାନ୍ସ କରିବାକୁ କୁହାଯାଉଛି, ନା ଆସିକି ଚୁପ୍ ହେଇକି ଗୋଟେ ଘଣ୍ଟାଟେ ବସିକି ପ୍ରଭୁର ବାକ୍ୟ ଶୁଣିକି ଯିବାଟା ମଧ୍ୟ ଯଦି ହେଉନାହିଁ, ତେବେ ତାର ଜୀବନରେ ମଧ୍ୟ ଆଉ ଗୋଟେ ପ୍ରକାରର ଉଦାସୀନତା ଅଛି, ନାଇଁ କି? ତ ସେ କଣ କରିବ? ମଣ୍ଡଳୀରେ ବସିବ ନାହିଁ, ଆଇବ ନାହିଁ, ଯଦି ଆସିଥିଲେ ମଧ୍ୟ ପଳେଇବ। ଉଦାସୀନତା କଣ କି ହେଲା ଆମେ ଜାଣିନୁ, ଶୈତାନ ଜାଣିଛି, କାରଣ ସେ ଜାଲ ବିଛେଇଛି। Yes or no? ତ ଏ ପ୍ରକାର ଭାବେ ଆଉ କିଛି ବିଷୟ ଅଛି। କଣ? ବିଳମ୍ବରେ ଉପାସନାକୁ ଯିବା। ବେଳେ ବେଳେ ଆମେମାନେ ବିଳମ୍ବ କରିଦେଇଥାଉ ମଣ୍ଡଳୀକୁ ଯିବା ପାଇଁ, ଉପାସନାକୁ ଯିବା ପାଇଁ, ନାଇଁ କି? ତାହା ମଧ୍ୟ ଗୋଟେ ପ୍ରକାରର ଉଦାସୀନତା ବିଷୟ ଅଟେ, କାରଣ ଆମ୍ଭେମାନେ ପ୍ରକୃତରେ ମଣ୍ଡଳୀ ଉପାସନା ଅଛି କହିକି ସଠିକ ଭାବରେ, ସଠିକ ସମୟରେ ସଠିକ କାର୍ଯ୍ୟ କରିନଥାଉ। କଣ କରିଥାଉ? ଅଲଗାଟା କଣ ହେଲେ କରିଥାଉ। କଣ ହେଲେ ମାନେ ସେଟା ଭିନ୍ନ ଭିନ୍ନ ବିଷୟ ଅଛି। କଣ ହେଲେ କରିଥାଉ, we don't know. ବୁଝିପାରିଲେ? ଆଉ କଣ ଅଛି? ଆତ୍ମା ଜିଣିବା ପାଇଁ କମ ଧ୍ୟାନ ଦେବା, ମାନେ ଲୋକମାନଙ୍କର ଆତ୍ମା ଜିଣିବା ପାଇଁ, ତାଙ୍କୁ ପ୍ରଭୁଙ୍କର ବିଷୟ କହି ତାଙ୍କର ଆତ୍ମା ଜିଣିବା ପାଇଁ ଆମ୍ଭମାନଙ୍କର ଧ୍ୟାନ କମ ଥାଏ। ସେ କେବେ ମରିଲେ ମରୁ, ଆମକୁ କିଏ ନଗଲା ବୋଲି ଭାବିଲା ପରେ। ବୁଝିପାରିଲେ ତ? ନିଜର ଜୀବନ ଭାବିଲା ବେଳକୁ ଆଗା 3 ଟଙ୍କା ଆତ୍ମା, ତାର ବିଷୟରେ ମୁଁ କଣ ଭାବିବି ଆଜ୍ଞା ଗଲା ପରେ ହେଉଥିବ। ମାନେ ନିଜର ଜୀବନ ଭାବି ଭାବି ଉଦାସୀନତା ଜୀବନ ଅଛି, ତ ତାର ବିଷୟରେ ମୁଁ କଣ ଭାବିବି? ଏମିତି ପ୍ରକାରର ଉଦାସୀନତା ଜୀବନ ଥାଏ। ଆଉ କଣ ଥାଏ? ନିଜର ବ୍ୟକ୍ତିଗତ ଭାବେ ପ୍ରଭୁ ଭୟ ଜୀବନ ନଥାଏ। ପ୍ରଭୁ ଭୟ ଜୀବନ ମାନେ କଣ? ବାଇବଲ ପଢିବା, ପ୍ରାର୍ଥନା କରିବା, ପ୍ରଭୁ ଭୟରେ ଜୀବନ ଯାପନ କରିବା ମଧ୍ୟ ବ୍ୟକ୍ତିଗତ ଭାବେ ନଥାଏ। ସେଇଟା ମଧ୍ୟ ଗୋଟେ ପ୍ରକାରର ଉଦାସୀନତା ଜୀବନ ଅଟେ। ଏଥିପାଇଁ ଆମ୍ଭମାନଙ୍କୁ କଣ କରିବା ଆବଶ୍ୟକ ଅଟେ ଯେ ଆଗ୍ରହପୂର୍ଣ୍ଣର ସହିତ ଉପାସନା କରିବା ଆବଶ୍ୟକ ଅଟେ। ଯଦି ସେଇ ଉଦାସୀନତା ଜୀବନକୁ ହଟେଇବା ପାଇଁ ଯଦି ଚାହୁଁଅଛନ୍ତି, ତେବେ ଆସୁ ଆଗ୍ରହପୂର୍ଣ୍ଣର ସହିତ ଉପାସନା କରିବା। ଆଗ୍ରହର ସହିତ, ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମାର ସହିତ ତାଙ୍କର ଉପାସନା କରିବା, ତାଙ୍କର ଗୌରବ କରିବା। ତେବେ ସେହି ଉଦାସୀନତା ଜୀବନ କଣ ହେବ? ଦୂର ହେଇଯିବ। ସେଇଟା ହଉଛି ଶେଷ ଉପାୟ ଆଉ ପ୍ରଥମ ଉପାୟ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ ବିଷୟ ଅଟେ। ଯଦି ଉଦାସୀନତା ଜୀବନ ହଟେଇବା ପାଇଁ ଚାହୁଁଛନ୍ତି, ତେବେ ଦୋକାନରେ ଯାଇକି କିଣିକି ଆଣିପାରିବେ ନାହିଁ। ବାସ୍ ଫେଥଫୁଲ ୱର୍ସିପ ଦରକାର। ବୁଝିପାରିଲେ?
ତ ସେଠାରେ ଆଗ୍ରହପୂର୍ଣ୍ଣ ଉପାସନା ରହିବା ଆବଶ୍ୟକ ଅଟେ। ତେବେ ଯାଇ କଣ ହେବ କି ସେ ଉଦାସୀନତା ଜୀବନ ଦୂରେଇ ଯିବ। ମଣ୍ଡଳୀର ମରଣ ନିମନ୍ତେ ଶୈତାନ ଚାରୋଟି ବିଷୟ ବ୍ୟବହାର କରିଥାଏ। ପ୍ରଥମ ବିଷୟ ହେଲା ପରସିକ୍ୟୁସନ, ଦ୍ୱିତୀୟ ବିଷୟ ହେଲା ଫଲ୍ସ ଟିଚିଂ, ତୃତୀୟ ବିଷୟ ହେଲା ୱାର୍ଲଡଲିନେସ୍, ଚତୁର୍ଥ ବିଷୟ ହେଲା ଇନଡିଫରେନ୍ସ ବା ଉଦାସୀନତା ବିଷୟ। ଏହି ଚାରୋଟି ବିଷୟ ଶୈତାନ ଅଧିକ ଭାବରେ ବ୍ୟବହାର କରିଥାଏ। ତା ଛଡ଼ା ଆଉ ଅନେକ ବିଷୟ ମଧ୍ୟ ଅଛି, କିନ୍ତୁ ଏଇ ବିଷୟ ଶୈତାନ ବ୍ୟବହାର କରିଥାଏ ଯେ ମଣ୍ଡଳୀକୁ କିପରି ସେ ମାରିଦେବ। ତ ପ୍ରଥମେ ମୁଁ କ୍ୱେଶ୍ଚିନ୍ କରିଥିଲି, ଏମିତି କୋଉ କୋଉ ବିଷୟ ଅଛି ଯେ ମଣ୍ଡଳୀ କଣ ହୋଇଯାଏ? ମରଣ ହୋଇଯାଏ, ମଣ୍ଡଳୀ ମରିଯାଏ। କଣ ସେ ବିଷୟ? ସେ ବିଷୟ ମାନେ ହେଉଛି ଏ ଚାରୋଟି ବିଷୟ। ଏ ଚାରୋଟି ବିଷୟ ଦ୍ୱାରା ମଣ୍ଡଳୀ ମୃତ୍ୟୁବରଣ କରିଥାଏ। ଏଥିପାଇଁ ଆମକୁ ଧ୍ୟାନ ଦେବା ଆବଶ୍ୟକ ଅଟେ। ତେବେ ଶେଷରେ ନିଜ ନିଜକୁ ବ୍ୟକ୍ତିଗତ ଭାବେ ଆସୁ ଆମେ ସମସ୍ତେ ଆଲୋଚନା କରିବା, ପଚାରିବା ଯେ ଆମ ବିଷୟରେ କଣ, ଆମେମାନେ ଜୀବିତ ମଣ୍ଡଳୀ ଭାବରେ ଅଛୁ ନା ମୃତ୍ୟୁ ମଣ୍ଡଳୀ ଭାବରେ ଅଛୁ? ଶୈତାନ କିଛି କାର୍ଯ୍ୟ କରିଛି କି ଆମ୍ଭମାନଙ୍କର ମଣ୍ଡଳୀକୁ, ଯାହାଫଳରେ ଆମମାନଙ୍କର ମଣ୍ଡଳୀ ମରିଯାଇଛି, ନା କରିନି? ଯଦି ବା କରିଛି, ତେବେ ଆମେ କି ପ୍ରକାର ଭାବେ ଆମମାନଙ୍କର ଜୀବନ ବିତାଉଛୁ? ଏ ବିଷୟକୁ ଧ୍ୟାନ ଦେବା ଆବଶ୍ୟକ ଅଟେ ଯେ ଆମମାନଙ୍କର ମଣ୍ଡଳୀ ମୃତ୍ୟୁରୁ ମରଣ ମଣ୍ଡଳୀ, ମୃତ୍ୟୁ ମଣ୍ଡଳୀ ନା ଜୀବିତ ମଣ୍ଡଳୀ ଅଟେ। ତ ଆମ୍ଭମାନଙ୍କୁ ଧ୍ୟାନର ସହିତ ସତର୍କ ରହିବା ଆବଶ୍ୟକ ଅଟେ। ଆଗରୁ ସତର୍କ ହେବା ମାନେ ପୂର୍ବରୁ ସତର୍କ ହେବା ମାନେ ବିପଦ ଆସିବା ପୂର୍ବରୁ ଆମେ ସତର୍କ ହେଉଛୁ, ମାନେ ଏବେଠାରୁ ସତର୍କ ହେବା ମାନେ ଆମେ ପୂର୍ବରୁ ହିଁ ଆମେ ସତର୍କ ହେଉଛୁ। ଏଥିପାଇଁ ଏଇ ବିଷୟ ପ୍ରତି ଧ୍ୟାନର ସହିତ ସତର୍କ ରହିବା ଆବଶ୍ୟକ ଅଟେ। ଯୋଉ ଠକେଇ ଅଛି ଯେ ସମସ୍ତଙ୍କୁ ଠକିଥାଏ, ମାଷ୍ଟର ମାଇଣ୍ଡ ଯେ ଶୈତାନ ଅଟେ, ସେ ଠକେଇ ଠାରୁ ଦୂରରେ ରହିବା ଆବଶ୍ୟକ ଅଟେ। ଆଉ ଠକେଇ ନ ହୋଇ ଆମମାନଙ୍କର ଜୀବନ ପ୍ରଭୁ ଭୟରେ ରଖିବା ଆବଶ୍ୟକ ଅଟେ। ଏଥିପାଇଁ ଆମମାନଙ୍କର ଜୀବନ ସଦା ସର୍ବଦା ଉପାସନାରେ, ପ୍ରଭୁ ଭୟରେ, ପ୍ରଭୁଙ୍କର ସହିତ ଧ୍ୟାନର ସହିତ ଲାଗି ରହି ବଢ଼ିବା ଆବଶ୍ୟକ ଅଟେ। ପ୍ରଭୁ ଏ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ।